ଓକେ, ସୋ ଗାଇଜ୍, ଆଜି ଗୋଟେ ବହୁତ ମାନେ ବଡ଼ ଖୁସିର ଦିନ ମୋ ପାଇଁ, because after a long time ମୋର ଯେଉଁ ପଡ଼କାଷ୍ଟ କରିବାର ଥିଲା ଓଡ଼ିଆ ଚ୍ୟାନେଲ୍ ପାଇଁ, ସେଇଟା ମୁଁ ଏବେ ଷ୍ଟାର୍ଟ କରିଦେଇଛି। ଆଉ ଆମର ଫର୍ଷ୍ଟ ପଡ଼କାଷ୍ଟର ଗେଷ୍ଟ ହେଉଛନ୍ତି ଜଗଦୀଶ ମିଶ୍ର। ସମସ୍ତେ ଜାଣିଥିବେ ତାଙ୍କର କାମ ଗ୍ୟାଙ୍ଗସ୍ ଅଫ୍ ପୁରୀରୁ। So we'll be talking about films, his personal life, ଆଉ ବାକି କିଛି ଛୋଟ ମୋଟ ଏମିତି ତାପରେ ମଧ୍ୟ ଆମେ କଥା ହେବୁ। So keep watching the podcast till the end. See you, peace. ତ ଠିକ୍ ଅଛି, ଏବେ ଜଷ୍ଟ ଜାଣିବାକୁ ଥିଲା ଯେ ଡାଇରେକ୍ସନ୍ ମାନେ କେମିତି କ'ଣ ଆସିଲେ ଯେ ମୁଁ ତ ଶୁଣିଛି, ମାନେ ଯେବେ ଜଷ୍ଟ କିଛି ସମୟ ଆଗରୁ ଶୁଣିଲି ଯେ ଆପଣ you are not into direction like from the very beginning, ଆପଣ ମାନେ ଇଞ୍ଜିନିୟରିଂ କରୁଥିଲେ, ତାପରେ କ'ଣ ଷ୍ଟୋରି?
ହଁ, ଇଞ୍ଜିନିୟରିଂ ତ କରୁଥିଲି, କଲି ବି, ମାନେ ବିଟେକ୍ କମ୍ପ୍ଲିସନ୍ କଲି 2010ରେ।
2010, ଓକେ।
ବୁର୍ଲା ଇଞ୍ଜିନିୟରିଂ କଲେଜରୁ। ତାପରେ ମୁଁ 4 ବର୍ଷ ଏଠିକି ବି ଜବ୍ ବି କରିଥିଲି ଟାଟା ପାୱାରରେ ସେ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟର, ଯାହା ବି ପାୱାର ପ୍ଲାଣ୍ଟରେ ଗୋଟେ ଜବ୍ କରିଥିଲି, ଗୁଜୁରାଟରେ ଥିଲି। ବଟ୍ ଫିଲ୍ମ ମେକିଂଟା ତ ଥିଲା ଇନିସିଆଲି, ମାନେ ଡେଭଲପ୍ ହେଇଯାଇଥିଲା, କଲେଜ ଟାଇମ୍ରେ ବି ଟିକେ ବଢ଼ିଯାଇଥିଲା। କଲେଜ ଟାଇମ୍ରେ ଭାବିଥିଲି କି ହଁ, କିଛି କରିବି ବୋଲି। ମୁଁ ଯେମିତି ଆଉ ଗୋଟେ ସାଙ୍ଗ ଥିଲା ମୋର ସୁରେଶ କରିକି, ଆମେ ଭାବିଥିଲୁ କିଛି ଗୋଟେ କରିବା ଏଣ୍ଟରଟେନମେଣ୍ଟ ଲାଇଫ୍ରେ ତ। ବଟ୍ ତାପରେ ତ ଜବ୍ ହେଇଗଲା, ଦେନ୍ ଚାଲ ଜବ୍ କରିବା, କାହିଁକିନା ଏତେ ସେ ଟାଇମ୍ରେ କ'ଣ କେମିତି କରିବା ଏତେ କିଛି ଆଇଡ଼ିଆ ନାହିଁ। ଆଜିକାଲି ଯେମିତି ଏତେ ଏକ୍ସପୋଜର୍ ବି ଅଛି, ଇଣ୍ଟରନେଟ୍ ବି ହେଇଗଲାଣି, ବହୁତ କିଛି ଇଜି ଟୁ ସୁଟ୍ ହେଇଗଲାଣି। ସେ ଟାଇମ୍ରେ ଏତେ ଆପ୍ରୋଚ୍ ନଥିଲା ଜାଣିବାକୁ କେମିତି କ'ଣ କରିବା। ଜାଣିଥିଲୁ ଯେ ଫିଲ୍ମ ଇନଷ୍ଟିଟ୍ୟୁଟ୍ ଅଛି, ଏସବୁ ଅଛି, ବଟ୍ ଏତେ ପ୍ରୋଆକ୍ଟିଭ୍ ହେଇକି କିଛି ଭାବିନଥିଲି କ'ଣ କରିବି, କେମିତି କରିବି। ଜବ୍ ହେଲା, ଜବ୍ରେ ଜଏନ୍ କରିଗଲି ଆଣ୍ଡ ଜବ୍ କଣ୍ଟିନ୍ୟୁ କଲି 4 ବର୍ଷ। Job was good. Then after a point ଟିକେ ପୁଣି ଇନକ୍ଲିନେସନ୍ଟା ଆସିଲା, ଫିଲ୍ମ ମେକିଂ ଚଲ କରିବା। ଡର ବି ଲାଗୁଥିଲା କେମିତି କରିବା, କ'ଣ କରିବା। ଦେନ୍ ଡିଫରେଣ୍ଟ ଡିଫରେଣ୍ଟ ସର୍ଚ୍ଚ କଲି ଇଣ୍ଟରନେଟ୍ରେ, ସେ ଟାଇମ୍ରେ ଯେତିକି ବି ସ୍ଲୋ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ତ ଜାଣିପାରିଲି ଗୋଟେ କୋର୍ସେସ୍। ଆକ୍ଚୁଆଲି ମୁଁ ଦେଖିବାକୁ ସର୍ଚ୍ଚ କରୁଥିଲି କେଉଁଠି କେଉଁଠି ସବୁ କୋର୍ସେସ୍ ହେଇପାରେ, କରିପାରେ। ଆକ୍ଚୁଆଲି ମୁଁ ଇଞ୍ଜିନିୟରିଂ ଟାଇମ୍ରେ ବି ସର୍ଚ୍ଚ କରୁଥିଲି କି ପାର୍ଟ ଟାଇମ୍ କୋର୍ସ କେଉଁଠି କରିହେବ ଫିଲ୍ମ ମେକିଂରେ, କ'ଣ ଜବ୍ ସାଙ୍ଗରେ। ବଟ୍ ଜବ୍ ସାଙ୍ଗରେ ତ ମୁଁ କରିପାରିଲିନି, କାରଣ ଗୁଜୁରାଟ ପଳେଇଲି। ବମ୍ବେରେ ଥିଲେ ମେ ବି କିଛି ହେଇପାରିଥାନ୍ତା। ଗୁଜୁରାଟରେ ସେତେ ରିମୋଟ୍ ଏରିଆ ଟିକେ ଥିଲା, ସେଠି କିଛି ଏତେ ଫ୍ୟାସିଲିଟି ନଥିଲା। ଆଉ ଅନଲାଇନ୍ କୋର୍ସେସ୍ ବି ସେତେବେଳେ ଏତେ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା। ବଟ୍ ସେଠି ନିଜେ ଦେଖିକି, ଇଣ୍ଟରନେଟ୍ ଦେଖିକି ସେଠି ମୋତେ ଗୋଟେ ଦୁଇଟା କୋର୍ସ ମିଳିଲା। FTII ତ ଫାର୍ଷ୍ଟ ଅଫ୍ ଅଲ୍, ଦେନ୍ ଆଉ ଦୁଇ ଚାରିଟା କଲେଜେସ୍ ଥିଲା, SRFTI ଏମିତି ସବୁ ଥିଲା, ସେଠି ପାଇଁ ବି ଆପ୍ଲାଏ କରିଥିଲି। ତାପରେ ଦେନ୍ ଆଉ ଗୋଟେ ଥିଲା Xavier Institute of Communication, one year course ଥିଲା ସେଠି, ସେ brief one year diploma course। ସେଥିପାଇଁ ଆପ୍ଲାଏ କଲି। ଆପ୍ଲାଏ କରି ତାର ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ସେଇଟା ହେଇଗଲା। ତାପରେ ଏଣ୍ଟ୍ରାନ୍ସ ହେଲା ପରେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା। ଆକ୍ଚୁଆଲି ଏଣ୍ଟ୍ରାନ୍ସ ଇଣ୍ଟରଭ୍ୟୁ ଗୋଟେ ଦିନରେ ହେଇଥିଲା। ଦ୍ୟାଟ୍ସ ମାନେ ସେଇଠି ଅହମ୍ମଦାବାଦ, ମୁଁ ମୁନ୍ଦ୍ରାରେ ରହୁଥିଲି, ଅହମ୍ମଦାବାଦରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା। ତ ଏଠି ରିଟନ୍ ଫାର୍ଷ୍ଟ ହେଲା, ରିଟନ୍ କ୍ଲିୟର ହେଲା ପରେ ଇଣ୍ଟରଭ୍ୟୁ ହେଇଗଲା। ସେଠି ସବୁ ହେଇଗଲା ପରେ ଦେନ୍ ଏଗେନ୍ ମୁଁ ତ କାମ କଲି, ଇଏ କଲି, ମାସ 2 ମାସ ପରେ ରେଜଲ୍ଟ ଆସିଲା ଆଣ୍ଡ I got selected ସେଥିରେ। ଦେନ୍ I thought କି ଓକେ ଫାଇନ୍, ଏବେ କ'ଣ କରିବା, ହେଇଗଲା, ଯିବା ନା ଯିବାନି, ତ ଟିକେ ଦୁକ୍ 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 ମନରେ ଡର ବି ଥିଲା। ମୁଁ ସେଟା ମୋତେ ଘରକୁ ଆସିଥିଲି ଏଠିକି, ଗୁଜୁରାଟରୁ ଏଠି ଘରକୁ ଆସିଲି, ସେଇଟା ରେଜଲ୍ଟ ଆସିଲା ତାର। ଆଉ ଏଠୁ ମୁଁ ଡିସାଇଡ଼୍ କଲି କି ନାଇଁ, କରିବା, ଆଗକୁ ବଢ଼ିବା, ଛାଡ଼ିବା, ଚାକିରି ଛାଡ଼ିବା। ଘରେ ବି କଥା ହେଲି, ଘରେ ବି ମନା କଲେ କି କାହିଁ ଟାଟା ଭଳିଆ ଜବ୍ ଛାଡ଼ିକି, it's a very big risk, କିଛି ତୋର ଟିକେ ବ୍ୟାକିଂ ନାହିଁ, ବମ୍ବେ ଯିବୁ, କ'ଣ କରିବୁ କିଛି। ଦେଖେ, ବର୍ଷ ପଢ଼ିକି ଦେଖିବା କ'ଣ କେମିତି ଲାଗୁଛି ସେ କୋର୍ସ। ତ ସେଠୁ ପୁଣି ମୁଁ ଏମିତି କ'ଣ ଭାବିକି ଡିସାଇଡ଼୍ କଲି କି ମୁଁ ଗୋଟେ ସାବାଟିକାଲ ନେବି କଲେଜରୁ, ମାନେ କମ୍ପାନୀରୁ, ଟାଟାରୁ। 4 ବର୍ଷ ହେଇଯାଇଥିଲା, ତ ୱାନ୍ ଇୟର ସାବାଟିକାଲ ନେଇ କୋର୍ସଟା କମ୍ପ୍ଲିଟ୍ କରେ, ଯଦି ଫିଲ୍ ହେବ ଦେନ୍ ଜବ୍ ଛାଡ଼ିବି, ନହେଲେ ଜଏନ୍ କରିବି। ସେ ଅଫର୍ଟା ମୁଁ HR ସାଙ୍ଗେ କଥା ହେଲି, ବଟ୍ HR କହିଲା ନା, 4 ବର୍ଷରେ ହେଇପାରିବନି, ଆଉ ବର୍ଷେ 5 ବର୍ଷ ହେଇଥିଲେ then could have given you one year sabbatical, but now you have to either have to leave the job. ତ ଫାଇନାଲି ଟିକେ ଇଏ କରିକି, ମାନେ ଡିଲେମାରେ ରହି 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 ଲାଷ୍ଟ ମୁଁ ଜବ୍ କ୍ୱିଟ୍ କରିକି I went to Bombay and I join that course. And ସେଇ କୋର୍ସରେ ମୁଁ ଦେଖିଲି କି ମାନେ ମୋର ଯେଉଁ ଇନିସିଆଲି ଇଣ୍ଟରେଷ୍ଟଟା ଥିଲା କି ଫିଲ୍ମ ମେକିଂ କରିବି, ଫିଲ୍ମ ଜିରୋ ଜାଣିଥିଲି, ଖାଲି କରିବି ବୋଲି ଇଚ୍ଛା ଥିଲା। ଫିଲ୍ମ ମୋତେ ଭଲ ଲାଗେ ଦେଖିବାକୁ, ମାନେ I could watch four five film ସେଠି ମୋତେ that was my Go to thing. ତ ସେଇଥିରୁ ଫିଲ୍ମ ମେକିଂ କରିବି ବୋଲି ଇଚ୍ଛା ଥିଲା। କଲେଜରେ ବି ମାନେ ଆମେ ଡ୍ରାମା, ଆକ୍ଟିଂ ପ୍ଲସ୍ ଡ୍ରାମା କରୁଥିଲୁ ଏମିତି ସବୁ, ନଥିଙ୍ଗ ସିରିୟସ୍, ବଟ୍ ଯାହା ବି। ସେ ଟାଇମ୍ ତ ଏତେ DSLR ନଥିଲା କଲେଜ ଟାଇମ୍ରେ, ବଟ୍ ଇଞ୍ଜିନିୟରିଂ ଯେଉଁ ଟାଟା ଟାଇମ୍ରେ 2012ରେ ଗୋଟେ DSLRଟେ କିଣିଥିଲି। ସେଇଠୁ ଟିକେ ଟିକେ ଫଟୋ ଫଟୋ ଉଠେଇକି ଟିକେ ଯାହା ବି କରିବା କଥା କରୁଥିଲି। ବଟ୍ କୋର୍ସରେ I got to know the aspect of film ମେକିଂର ବହୁତ ଭେରିୟସ୍ ଆସ୍ପେକ୍ଟ ସବୁ, ଟିଚର୍ସ ପ୍ଲସ୍ ଏଠି 30-40 ଜଣ ପିଲା ଆମେ ଥିଲେ।
ମାନେ ଗୋଟେ ବ୍ୟାଚ୍ରେ କେତେ? ଗୋଟେ
30, ଆମ ବ୍ୟାଚ୍ 38 ଖଣ୍ଡେ ପିଲା ଥିଲେ। ଅଲଗା ଅଲଗା ଜାଗାରୁ ଇଣ୍ଡିଆରୁ ଆସିଥିଲେ। ଆଉ ସବୁ ଅଲଗା ଅଲଗା, କିଏ ସିନେମାଟୋଗ୍ରାଫି କରିବାକୁ ଚାହୁଁଥିଲା, କିଏ ରାଇଟିଂ କରିବାକୁ ଚାହୁଁଥିଲା, କିଏ ଆକ୍ଟିଂ କରିବାକୁ ଚାହୁଁଥିଲା, କିଏ ଜଷ୍ଟ କ୍ରିଏଟିଭ୍ ସାଇଡ଼୍କୁ ଏକ୍ସପ୍ଲୋର କରିବାକୁ ଚାହୁଁଥିଲା। ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ। ସେଇଥିରୁ ବହୁତ ଲୋକ ମାନେ ଲାଇକ୍ ମାଇଣ୍ଡେଡ଼ ପିପଲ୍ ଦେଖାହେଲେ, ଯେଉଁ those who love film, ଯିଏ ବହୁତ ଜଣ ଜବ୍, ବହୁତ ଜଣ ତିନି ଚାରି ଜଣ ନିଜ ଜବ୍ ଛାଡ଼ିକି ଆସିଥିଲେ, ମାନେ କୋର୍ସ ମୋ ଭଳିଆ ଥିଲେ ତିନି ଚାରି ଜଣ, ବହୁତ ଫ୍ରେଶ୍ ପିଲା ଥିଲେ, just fresh out of graduation college ଥିଲେ, 20-21 ଏଜ୍ର। ମୁଁ ସେଟା 25ର ଥିଲି। ତ ଏମିତି ବହୁତ ଟାଇପ୍ର ପିଲା ଥିଲେ ଆଣ୍ଡ ସେଇଠୁ ଗୋଟେ ଲାଇକ୍ ମାଇଣ୍ଡେଡ଼ ଲୋକ ମିଳିଲେ ଆଣ୍ଡ ସେଇଠି ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ଫିଲ୍ମ ମେକିଂ ଜର୍ଣ୍ଣିଟା। ପଢ଼ିବା ଟାଇମ୍ରେ କିଛି କିଛି କରୁଥିଲୁ, ଦେନ୍ କୋର୍ସରେ ବି କିଛି କିଛି ଥିଲା ପ୍ରାକ୍ଟିକାଲ୍ସ, ଥିଓରିଜ୍, ଦେନ୍ କରି କରି ଦେନ୍ ନିଜେ ବି କିଛି କରୁଥିଲି। ତାପରେ ଅନ୍ୟାନ୍ୟ ଯିଏ କରେ ତାଙ୍କୁ ବି ସେଠି ଯାଇକି ଆସିଷ୍ଟ କରୁଥିଲି ସାଙ୍ଗମାନଙ୍କ ସାଙ୍ଗରେ। ଏମିତି କରି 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 ଗ୍ରୁପ୍ ଗୋଟେ ମାନେ ରହିକି I develop the aesthetic of film making or ଯାହା ବି ଟେକ୍ନିକାଲ ଫିଲ୍ମ ମେକିଂ ସେଇଟା is good experience. ସେଇଟା ହିଁ ମୋର କହିବାକୁ ଗଲେ ଫିଲ୍ମ ସ୍କୁଲ। ଫିଲ୍ମ ସ୍କୁଲ ଥିଲା ସେଇଟା, but it's not a traditional film school ଯେଉଁଠି FTII 3-4 ବର୍ଷ ଏମିତି ବର୍ଷେ ବର୍ଷେ, ମାନେ ଫାଉଣ୍ଡେସନ୍ ପାଇଁ ଏଇଟା ବହୁତ ବଢ଼ିଆ।
ସେଟା one year course.
One year course. ତାପରେ ତ ସେଇଠି ବମ୍ବେରେ ହିଁ କଣ୍ଟିନ୍ୟୁ କଲି। ଦେନ୍ ତ ମୋତେ ମଜା ବି ଲାଗିଲା ଫିଲ୍ମ ମେକିଂ କଲା ବେଳକୁ, ଯେତେବେଳେ ନିଜେ ବି କରୁଥିଲି ସେ ମଜା ବି ଲାଗୁଥିଲା। ସୋ ସେଇଟା ଥିଲା କି ତାହେଲେ ଏଇଟା କଣ୍ଟିନ୍ୟୁ କରିପାରିବି। ଯଦି ମୋତେ ମେ ବି ଯଦି ବର୍ଷେ ପରେ ଲାଗିଥାନ୍ତା କି this is not for me, ମୁଁ ଏଇଟା କରିପାରୁନି, ମୁଁ ନିଜେ ବି 6-7 ମାସ ପରେ ନିଜେ ବି ଗୋଟେ ସର୍ଟ ଫିଲ୍ମ ପ୍ରଡ୍ୟୁସ୍ କରିଥିଲି। ନିଜେ ହିଁ ମାନେ ବନେଇଥିଲି, ଡାଇରେକ୍ଟ କରିଥିଲି। ଯାହା ବି ପଇସା ଥିଲା ମୁଁ 10-15 ହଜାର ଟଙ୍କା ଖର୍ଚ୍ଚ କରି ବନେଇଥିଲି। ଆଣ୍ଡ ଆଉଟପୁଟ୍ଟା ବି ମୋତେ ମାନେ I was shocked କି ମୁଁ ସେଇ ଲେଭେଲର କରିପାରୁଥିଲି ସେଇ ଟାଇମ୍ରେ। ମାନେ ଏବେ ଦେଖିଲେ ଲାଗିବ କି that was very amateur, but ସେଇ ଟାଇମ୍ରେ ମୁଁ ବି ଭାବିନଥିଲି ମୁଁ କରିପାରିବି। ଆଣ୍ଡ ଅନ୍ୟାନ୍ୟ କହିଲେ ଭଲ, ମାନେ ଇନିସିଆଲ୍ ପାଇଁ ଫର୍ଷ୍ଟ ସର୍ଟ ହିସାବରେ 6-7 ମାସ ପରେ ତୁ କରିପାରୁଛୁ ସେ ମାନେ ଦେନ୍ ମୁଁ ବି ମୋ ନିଜର ସ୍କିଲ୍କୁ ଗେଜ୍ କରିପାରିଲି କି ଆଚ୍ଛା fine, then I can, if I will learn more and more, I can do it. And ସେଇଠୁ କନଫିଡେନ୍ସ ମିଳିଲା ଗୋଟେ ପରେ ଗୋଟେ, ତାପରେ ଗୋଟେ, ଦେନ୍ ଇଣ୍ଡିପେଣ୍ଡେଣ୍ଟ କିଛି କିଛି। ତାପରେ ବମ୍ବେରେ ରହିକି projects like commercial project start କଲୁ। ମେ ବି it's ଇଭେଣ୍ଟରୁ ହିଁ, ମାନେ ଇଭେଣ୍ଟ ଫିଲ୍ମସ୍ ହଉ, କର୍ପୋରେଟ୍ ଫିଲ୍ମସ୍ ହଉ, ଦେନ୍ ଡକୁମେଣ୍ଟାରିଜ୍ ଆମେ କଲୁ। ସାଙ୍ଗମାନେ, ଆମେ ସାଙ୍ଗମାନେ ସେଇ ଯେଉଁ ପାସ୍ ଆଉଟ୍ ଚାରି ପାଞ୍ଚ ଜଣ ମିଶିକି ସବୁ, ଇଏ କିଏ ପ୍ରୋଜେକ୍ଟ କଲା, ମୁଁ ସେଥିରେ କିଛି କାମ କଲି, ମୁଁ ପ୍ରୋଜେକ୍ଟ କଲି, ମୋ ସାଙ୍ଗ କିଏ ଗୋଟେ ସେଥିରେ କ୍ୟାମେରା କଲା, ଏମିତି ମୁଁ ଆଉ କିଏ ମୁଁ କଲି, ଆଉ ଜଣେ ଏଡ଼ିଟ୍ କଲା, ଏମିତି ସବୁ ହେଇକି ଆମେ କରୁଥିଲୁ। ତ ସେଠି ପୁଣି ଗୋଟେ ପ୍ରଡକ୍ସନ୍ ହାଉସ୍ ବି ଫର୍ମ କରିଥିଲୁ। ମୋର ଆଉ ଗୋଟେ ସାଙ୍ଗ ଥିଲା ଟାଟା ପାୱାରରୁ ହିଁ, ଅନୁଜ କରିକି। ଏମିତି ହେଇ ବହୁତ ସାରା କାମ କଲୁ, ମାନେ କମର୍ସିଆଲ, ଦେନ୍ ଡକୁମେଣ୍ଟାରିଜ୍ ବହୁତ କଲୁ ସେ ଟାଇମ୍ରେ। ତାପରେ ଆଡ଼୍ ଫିଲ୍ମସ୍ କଲୁ। ତାପରେ ଗୋଟେ ସର୍ଟ ଫିଲ୍ମ ମୁଁ କଲି, 2017ରେ ସୁଟ୍ କଲି ନିଜେ ସ୍କ୍ରିପ୍ଟ ଲେଖିକି। ତାପରେ ଆମେ ହିଁ ସବୁ ମାନେ ସାଙ୍ଗମାନେ ମିଶିକି ତାକୁ ମାନେ କରିଥିଲୁ କି ମୋ ସାଙ୍ଗ ଗୋଟେ ଓମକାର, ସିଏ ରେଡ଼ିଓ ଥିଲା, ଅନୁଜ ପ୍ରଡ୍ୟୁସ୍ କରିଥିଲା। ଦେନ୍ ବହୁତ ସାରା ଆମେ ନିଜେ ହିଁ ପ୍ରଡ୍ୟୁସ୍ କରିଥିଲୁ। ଆମେ ଯେଉଁ କମ୍ପାନୀ ଫର୍ମ କରିଥିଲୁ, ସେଇଥିରୁ ଯାହା ବି ଆମର ଅର୍ଣ୍ଣିଂ ହେଲା, ସେଇଟା ଆମେ ଇନଭେଷ୍ଟ କରିକି ଲଷ୍ଟ ଆଣ୍ଡ ଫାଉଣ୍ଡ କରିକି ସର୍ଟ ଫିଲ୍ମ ଗୋଟେ ବନେଇଥିଲୁ ସେ ଟାଇମ୍ରେ। ଏବେ ସେଇଟା ଡିଜନି ହଟଷ୍ଟାରରେ ଅଛି, ଦେଖିପାରିବେ। ସେଇଟା 2017ରେ ସେଇଟା ସୁଟ୍ କଲୁ। ସେଇଟା ହେଲା ବେଳକୁ 2018 ହେଇଗଲା, କିନ୍ତୁ ମାନେ ସରିଲା ବେଳକୁ, ରିଲିଜ୍ ହେଲା ବେଳକୁ 2019 ହେଇଗଲା। ବଟ୍ ଷ୍ଟିଲ୍ ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ 2018 ସୁଦ୍ଧା 4 ବର୍ଷରେ ବମ୍ବେରେ ଲାଇକ୍ ଭଲ ବହୁତ କିଛି ମୁଁ ଶିଖି ଯାଇଥିଲି and I was thoroughly professional. ମୋର ମାନେ ଗ୍ରାସ୍ପ ଆସିଯାଇଥିଲା ଫିଲ୍ମ ମେକିଂ କହିପାରିବା ସେ ଟାଇମ୍ରେ। ମାନେ ଭଲ ଭଲ ଗୁଗୁଲ୍, ଫ୍ରାଙ୍କଲିନ୍ ଟେମ୍ପଲଟନ୍, ଦେନ୍ ଫକ୍ସୱାଗନ୍, ମୁସାଫିର, ଏମିତି ବହୁତ ସାରା ବଡ଼ ବଡ଼ ବ୍ରାଣ୍ଡ ପାଇଁ ବି ମୁଁ ଫିଲ୍ମସ୍ କରିଥିଲି, ମାନେ କମର୍ସିଆଲ ଫିଲ୍ମ, ମାନେ ବ୍ରାଣ୍ଡ ଫିଲ୍ମ, କର୍ପୋରେଟ୍ ଫିଲ୍ମ। ଟାଟା ପାଇଁ ବି ଗୋଟେ, ଯେଉଁଠି ମୁଁ କମ୍ପାନୀ ଚାକିରି କରିଥିଲି ଟାଟାରେ, ତା ପାଇଁ ବି ଗୋଟେ ଭଲ କର୍ପୋରେଟ୍ ଡକୁମେଣ୍ଟାରୀଟେ କରିଥିଲି, ୱାଇଲ୍ଡ ଲାଇଫ୍ ଡକୁମେଣ୍ଟାରୀ ଟାଇପ୍ର, କଚ୍ଛରେ ଯାଇକି।
ସୋ କାଫି ସାରା ମୋର ପୋର୍ଟଫୋଲିଓ ହେଇଯାଇଥିଲା ଲାଇକ୍ 2018। ବଟ୍ then 2018 ଏଣ୍ଡକୁ ମୋତେ ଇଚ୍ଛା ହେଲା କି ମାନେ ଓଡ଼ିଶା ଆସିବା ପାଇଁ, ଭୁବନେଶ୍ୱର ଆସିବା ପାଇଁ। ମୁଁ କହିଲି କି ଚଲୋ, let's figure out what's going on in Odisha. ମୋତେ ଫିଲ୍ମସ୍ ମାନେ ଫିଚର୍ ଫିଲ୍ମ, ମାନେ ଓଡ଼ିଆ ଫିଲ୍ମସ୍ ମୋର ଟିକେ କରିବା ଦୁର୍ବଳତା ଥିଲା। ତ ମୁଁ କହିଲି ଚଲୋ ଓଡ଼ିଆରେ କିଛି କରିବା, ଇଣ୍ଡଷ୍ଟ୍ରିରେ ମାନେ ଏମିତି କିଛି ଆମେ କିଛି ଏକ୍ସପେରିମେଣ୍ଟ କରିବା, କିଛି ନିଜେ ବନେଇବା, କିଛି ନିଜର ଯାହା ବି ଲିମିଟେଡ଼ ନଲେଜ ସେଠି କରି କିଛି ଯଦି ଭଲ ଜିନିଷ ଆଉଟପୁଟ୍ ବାହାର କରିପାରିବା, ଦେନ୍ ୱାଇ not. Show ସେଇ 18 ଏଣ୍ଡ ଆଡ଼କୁ ମୁଁ ଓଡ଼ିଶା ପଳେଇ ଆସିଲି ଆଣ୍ଡ ସେବେଠୁ ଅଛି ଏଠି। ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ପ୍ରୋଜେକ୍ଟରେ, ବହୁତ ସାରା ଓରିଜିନାଲ୍ସରେ କାମ ହେଲାଣି and I am very lucky and glad. ମୁଁ ବହୁତ ଲକି ଆଉ ଗ୍ଲାଡ଼ ବି ଭାବିବି କି ବହୁତ ଭଲ ଭଲ ଲୋକଙ୍କ ସାଙ୍ଗେ କାମ କରିବାର ମାନେ ସୁଯୋଗ ମିଳିଲା ଆଣ୍ଡ ବହୁତ ଭଲ ଭଲ ଲୋକ ସାଙ୍ଗରେ ଦେଖା ସାକ୍ଷାତ ବି ହେଲା ଆଣ୍ଡ ବହୁତ ଭଲ ଭଲ କାମ କରିବାକୁ ବି ଅପରଚୁନିଟି ମିଳିଲା। So yeah, that is the journey till now, it's going on. ଆଉ ବାକି ଆଗକୁ ଦେଖାଯାଉ କ'ଣ ହେଉଛି, ହୋପଫୁଲି ସବୁ ଭଲ ହିଁ ହେବ କି କିଛି ଯାହା ହେବ ଦେଖିବା ଆଉ।
ଆକ୍ଚୁଆଲି ବହୁତ ଲୋକ, ମାନେ ମୁଁ ଯେତିକି ଲୋକଙ୍କ ସହ କଥା ହେଇଛି, ଯେଉଁମାନେ ମାନେ ଫିଲ୍ମ ଲାଇନ୍ରେ ଅଛନ୍ତି, they know you very well, but apart from them ବାକି ଯେଉଁ ଲୋକ ରହିଲେ, ପ୍ରାୟ ଲୋକ ଆକ୍ଟର ଆକ୍ଟ୍ରେସ୍ ଜାଣିଛନ୍ତି, ଡାଇରେକ୍ଟର ନୋବଡ଼ି କେୟାର୍ସ, ଖାଲି ନାଁଟା ସେ ପଛରେ କ୍ରେଡ଼ିଟ୍, ହଁ, this guy is there. ତ ମାନେ ବହୁତ ଲୋକ ଜାଣିନଥିବେ ଯେ ଆପଣ ଏଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଡାଇରେକ୍ଟର ବି ଅଛନ୍ତି ଆଉ ରାଇଟର ମଧ୍ୟ ଅଛନ୍ତି। ତେଣୁ ମୋ ବାପା ସେମ୍ କଥା ଏମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଲା କଞ୍ଚାଲଙ୍କାରେ, ମୁଁ ବାପାଙ୍କୁ ଥିଲି ଏଇଟା ଅଛି, ଆଙ୍କ ସହିତ ମୋର ପଡ଼କାଷ୍ଟ ଅଛି, କହୁଥିଲି ତାଙ୍କୁ। କହିଲେ, ନାଁଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି। ବାପା ଆମର ଲେଖା ଲେଖି କରନ୍ତି, ମାନେ is into literature and all. ତ ସିଏ ମାନେ ସେ ଯେଉଁ ଥାଏ ନା ଟଚ୍, ଗୋଟେ ଟାଇଟଲ୍ର ବି ଗୋଟେ ଟଚ୍ ଥାଏ, ସେଇଟା ସେ ସାଙ୍ଗେ ସାଙ୍ଗେ ଗ୍ରାସ୍ପ କରେ। ନାହିଁ, ଯିଏ ଲେଖିଛି ନିଶ୍ଚିତ ଭାବରେ କିଛି ଗୋଟେ ଯେ କିମ୍ବା ଯିଏ ଗୋଟେ ଟାଇଟଲ୍ ବି ମାନେ ଡିସାଇଡ଼୍ କରିଛି ଏଇଭଳିଆ ରହିବ, ଦେର୍ ଇଜ୍ ମାନେ କିଛି ଗୋଟେ ତ ଅଛି ନୂଆ ଜିନିଷ ଦେଖିବା। ମୁଁ କହିଲି ନାଇଁ, ସେଇ ଲୋକ ହିଁ ଆସୁଛନ୍ତି ଯିଏ ପଡ଼କାଷ୍ଟରେ ଆଜି ଆସିବେ। ଆଜି ସକାଳେ ହିଁ କଥା ହେଉଥିଲି। It's all about like your work sometimes. ନହେଲେ ମୋଷ୍ଟ ଅଫ୍ ଟାଇମ୍ କ'ଣ ହେଉଛି କି ଆକ୍ଟର ଆକ୍ଟ୍ରେସ୍ ଆଗକୁ ପଳେଇ ଆସନ୍ତି, ପଛରେ ଯେଉଁ ଆପଣ ରହିଲେ ନା ବିହାଇଣ୍ଡ the scene କିମ୍ବା ବିହାଇଣ୍ଡ the camera ଯେଉଁମାନେ ରହିଲେ, ଦେ ଆର୍ ଲାଇକ୍ ଫରଗଟନ୍। ସେମିତି କେବେ ହେଇଛି, ମାନେ କୌଣସି ଜାଗା ହେଇଥିବେ, ନୋବଡ଼ି ନୋଟିସେସ୍, କି କାମକୁ ନୋଟିସ୍ କରୁଥିବେ, ବଟ୍ ଆଜ୍ ଏ ପର୍ସନ୍?
ହଁ, ସେଇଟା ତ ହୁଏ ଡେଫିନେଟଲି। ଆମେ ତ କ୍ୟାମେରା ଆଗରେ ଆସୁନା, ଆମେ ତ ଆକ୍ଟିଂ କରୁନା କି ଆମେ ତ କରୁନଥିଲୁ କି ସେଇଟା ମୁଁ ଏକ୍ସପେକ୍ଟ ବି କରିବା ଭୁଲ କି ମୁଁ ଏମିତି କେଉଁଠି ଯିବେ ଲୋକ ଧାଇଁକି ଚିହ୍ନିବେ, ସେମିତି ହୁଏନି। That takes time. And ହଁ, ଆକ୍ଟିଂ କରୁଥିଲେ କି ହଁ, ଦେନ୍ you can expect କି ଲୋକ ଇଜିଲି ରେକଗ୍ନାଇଜେବଲ୍। ନାଁରୁ ଗୋଟେ ଫେସ୍ଟା ରେକଗ୍ନାଇଜ୍ କେମିତି କରିବ? Until unless you are Rajamouli or Karan Johar, then only people can or Anurag, ହଁ ଆରେ ଇଏ ୱି ମାନେ ଆମେ ସେ ଦେହ ଅଫକୋର୍ସ ଆମେ ଫିଲ୍ଡରେ ଅଛୁ, ଗୋଟେ ଫେମ୍ ତ ଡେଫିନେଟଲି ଗୋଟେ ନା ଗୋଟେ ମାନେ ଏଇଟା ମିଛ ହବ କହିବେ ନାହିଁ ମୁଁ ଫେମ୍ ଦରକାର ନାହିଁ, ଆସିବ ଟାଇମ୍ ସାଙ୍ଗେ ଆସିବ। ବଟ୍ ରାଇଟ୍ ନା ତ ମାନେ ଫୋକସ୍ଟା ହେଉଛି କାମରେ, କାମ କରିବାର ଅଛି। ତ କ୍ରିଏଟିଭ୍ ଭିତରେ ଯେଉଁ ଜିନିଷଟା ଅଛି, କ୍ରିଏଟିଭ୍ ଜ୍ୱାଲାମୁଖୀ କହିପାରିବା, ସେଇଟା ବାହାର କରିବାର ଅଛି। ତ ଗ୍ୟାଙ୍ଗଷ୍ଟର ପୁରୀ କଥା ଯେମିତି କହିଲେ, ସୋ ହଁ, ମାନେ ବ୍ୟାକଗ୍ରାଉଣ୍ଡ ବହୁତ ଲୋକ ଅଛନ୍ତି, not only ମି। ମାନେ ରାଇଟର କହିଲେ ମୁଁ ଏକା ରାଇଟର ନଥିଲି, ତିନି ଜଣ ରାଇଟର ଥିଲେ। ପ୍ରଣବ ଥିଲା, ଅମିତ ଥିଲା, ଦେନ୍ ଅନୁପମ ଆଣ୍ଡ ମି ଡାଇରେକ୍ଟ କରିଥିଲୁ ମିଶିକି, ଦେନ୍ ଦେର୍ କ୍ୟାମେରାରେ ଦୀପକ ଆଣିଥିଲେ। ତ ସେ n number of people are behind that thing.
Project.
So and ମାନେ ସମସ୍ତଙ୍କୁ ବି ରେକଗ୍ନାଇଜ୍ ହେବା କଥା ମୋ ହିସାବରେ, ଖାଲି ଡାଇରେକ୍ଟର କି ରାଇଟର, ମାନେ ଏଇଟା ସମସ୍ତ କ୍ରିଏଟିଭ୍ ମାନେ ଏନର୍ଜି ମିଶିକି ଗୋଟେ ପ୍ରଡ଼କ୍ଟ ଆଉଟପୁଟ୍ ବାହାରେ। ଖାଲି ଡାଇରେକ୍ଟର ଖାଲି କରିଦେଲେ ଖାଲି ହେବନି। It's film is a director's medium definitely, but it's a team effort, it's not a singular effort. ତ କିଛି ଲୋକ କ୍ୟାମେରା ଆଗରେ କାମ କରନ୍ତି, ସେମାନଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି। ସେମାନେ ପୁରା ଦେ ଆର୍ ଦ ମିଡ଼ିୟମ୍ ଯେଉଁଥିରୁ ତମେ ତମ ଷ୍ଟୋରିଟା କହିବ, ଆର୍ଟିଷ୍ଟ। ତ definitely they are worthy of their ମାନେ ଯାହା ବି ଫେମ୍ ଆଣ୍ଡ ନେମ୍ ତାଙ୍କୁ, because ସେଇମାନେ ହିଁ କ୍ୟାମେରା ସେମାନେ ଥ୍ରୁରୁ ତମେ କୁହାଉଛ।
ତାଙ୍କର ହିଁ
ଯଦି ସେମାନେ ହିଁ ସେଇ ଏନର୍ଜିଟା ଆଉଟପୁଟ୍ଟା ଦେଇପାରିବେନି, ଦେନ୍ ତମର ଷ୍ଟୋରିର କିଛି ମିନିଂ ରହିବନି। So they are worthy of their fame. Then camera ପଛରେ ଯେଉଁମାନେ ଟେକ୍ନିକାଲ ଟିମ୍, ଡିରେକ୍ଟର, DOP, ମାନେ ରାଇଟର୍ସ, ସେମାନେ ବି ତାଙ୍କର ବି ଅଲଗା କାମ ଅଛି। ସେମାନଙ୍କର ମିଶିଲା ପରେ ହିଁ ସେଇଟା ମାନେ ଗୋଟେ ଭଲ ଆଉଟପୁଟ୍ କି କ'ଣ ଗୋଟେ ବାହାରୁଛି। ତ ହୁଏ ବହୁତ ଜାଗାରେ ଗଲେ ମେ ବି କିଏ କେତେବେଳେ କିଏ ଯିଏ ଜାଣିଥାନ୍ତି ରେକଗ୍ନାଇଜ୍ କରନ୍ତି, ଯିଏ ଜାଣିନାହାନ୍ତି ରେକଗ୍ନାଇଜ୍ କରନ୍ତିନି। କିଛି ସେମିତି କିଛି ମୋତେ ଏପର୍ଯ୍ୟନ୍ତ ଫିଲ୍ ହେଇନି କି ଆରେ କାହିଁକି ମୋତେ ଆସିକି ରେକଗ୍ନାଇଜ୍ କରୁନାହାନ୍ତି କି ମୁଁ ଏମିତି ହୋର୍ଡ଼ିଂ ତ ନେଇକି ଯିବିନି। ଯେତେବେଳେ ଟାଇମ୍ ଆସିବ, ଯେତେବେଳେ ମୋ ୱାର୍କଟା ଆଉ ଟିକେ ମାନେ ଆଉ ଟିକେ ବେଟର୍ ହେବ, ଆଉ ଟିକେ ରିଫାଇନ୍ ହେବ ଆଣ୍ଡ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚିବ, ସେତେବେଳେ ଯିଏ ମେ ବି ଚିହ୍ନି ପାରିବେ, ନହେଲେ ନାହିଁ। ମୋତେ ସେଥିରେ କିଛି ଅସୁବିଧା ନାହିଁ। ମୁଁ କାମ କରିବା ଲୋକ କାମକୁ, ହଁ, ବଟ୍ ଏଇଟା ଗୋଟେ କାମକୁ ଲୋକ ଚିହ୍ନ କାମଟା ଯଦି ବେଶୀ, ସେଇଟା ତ ଖୁସି ଲାଗେ କି ଆରେ ହଁ, ଏଇ କାମଟା ହଁ, ସେଇଟା କେବଳ ଏଇଟା ଏତେ ଲୋକ ଦେଖିଲେ, ଏଇଟା ଏତେ ଲୋକ ଆଦୃତ କଲେ କି ଆପ୍ରିସିଏଟ୍ କଲେ, that gives me happiness, that gives me energy to do something better, do something more.
ତାକୁ ରେକଗ୍ନିସନ୍ ମିଳିବା ଦରକାର।
ସେଇଟା ହିଁ ଜିନିଷ ଯେଉଁଟାକି ମାନେ ଡ୍ରାଇଭ୍ କରେ ଆମକୁ, ମୋତେ ସ୍ପେଶାଲି, ମୋଷ୍ଟଲି କ୍ରିଏଟିଭ୍ ଲୋକକୁ ସେଇଟା ହିଁ ଡ୍ରାଇଭ୍ କରେ, ତାଙ୍କ କାମଟା ମୋଷ୍ଟଲି ଆପ୍ରିସିଏଟ୍ ହେବାର ଅଛି। ସୋ ୟା।
ତ ଯେବେ ମାନେ ଗୋଟେ ସପୋଜ ଗୋଟେ ମୁଭି ଆପଣ ଡିରେକ୍ଟ କରୁଛନ୍ତି, is it like ମାନେ ମୁଁ ଗୋଟେ କୋଉଠି ଗୋଟେ ପଢ଼ିଥିଲି, ମାନେ ଏମିତି ଇନଷ୍ଟାଗ୍ରାମରେ ଆସେ ମୋଟିଭେସନାଲ୍ କୋଟ୍ସ, ମୁଁ ବହୁତ ଫଲୋ କରେ ବେଳେବେଳେ। ମାନେ କ୍ରିଏଟିଭ୍ ଜର୍ଣ୍ଣି ଆମର ଜାଣିଥିବେ ଯେ ଏଥିରେ ବହୁତ ଷ୍ଟ୍ରେସ୍ ଥାଏ। ମାନେ କେଉଁ ଟାଇମ୍ରେ ମାଇଣ୍ଡରେ you are not like 9 to 5 job ଅଛି, ଆମେ ଯିବା, ଡୁ ଆଜ୍ ଡିରେକ୍ଟେଡ଼ କାମ କରିବା, ଘରକୁ ଆସିବା, ୱାଇଫ୍ ସହିତ ଟାଇମ୍ ସ୍ପେଣ୍ଡ କଲେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ, it's not like that. ଆପଣଙ୍କୁ ମଧ୍ୟ ଆପଣ ଜାଣିଥିବେ ଯେ ମ୍ୟାମ୍କୁ ଟାଇମ୍ ଯାହା ଏମିତି ବହୁତ ଥର ହେଇଥିବ ଯେ ଆପଣ ଭାବିଥିବେ ଏବେ ପ୍ଲାନ୍ କରୁଛନ୍ତି ଗୋଟେ କୋଉଠି ଯିବା ପାଇଁ, ଦେନ୍ କାଲି ଆରେ ଭାଇ ମୁଁ ଆସିପାରିବିନି, ଆଉ ସୁଟ୍ ମାନେ ଏକ୍ସଟେଣ୍ଡ ହେଇଗଲା କିମ୍ବା because ଆପଣ ଖାଲି ନିଜ ପାଇଁ କରୁନାହାନ୍ତି, it's like 40-50ଟା ଲୋକ ଥିବେ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ଆଉ ଆପଣ ଯାଇକି ମାନେ ଡାଇରେକ୍ଟଲି ମନା ବି କରିପାରିବେନି। ତ ସେ ସିଚୁଏସନ୍ରେ କେମିତି କ'ଣ ଫ୍ୟାମିଲିରେ ଯେଉଁ ମାନେ ଷ୍ଟ୍ରଗଲ୍ ଯେଉଁ ଅଛି କିମ୍ବା ସେଇଟା କେମିତି କ'ଣ ଆପଣ କେବେ ମାନେ ଫେସ୍ ତ କରିଥିବେ ଡେଫିନେଟଲି, କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି ସେଇଟା?
ହଁ, ସେଇଟା ଗୋଟେ ଜେନୁଇନ୍ ଡିଫିକଲ୍ଟି ଥାଏ ଆମମାନଙ୍କର ପ୍ରଫେସନାଲ୍ ଲାଇଫ୍ରେ ଆଣ୍ଡ ପର୍ସନାଲ୍ ଲାଇଫ୍ରେ। ମାନେ ଯେଉଁଟା କୁହନ୍ତି ୱାର୍କ ଲାଇଫ୍ ବାଲାନ୍ସ, ସେଇଟା ଭୁଲିଯାଅ। ମାନେ ଫିଲ୍ମ ମେକିଂ ଯଦି କରୁଛ, ୱାର୍କ ଲାଇଫ୍ ବାଲାନ୍ସ ଭୁଲିଯାଅ। ବଟ୍ I also believe କି ୱାର୍କ ଲାଇଫ୍ ବାଲାନ୍ସ ଯେଉଁଟା କୁହନ୍ତି, ସେଇଟା କେଉଁଠି ନା କେଉଁଠି ଗୋଟେ ତା'ର ସେମିତି କିଛି ବାଲାନ୍ସ ମେଣ୍ଟେନ୍ କରିବା ଭାରି କଷ୍ଟ। କେଉଁଠି ନା କେଉଁଠି କେଉଁ ଟାଇମ୍ରେ ଗୋଟେ କେଉଁଠି ନା କେଉଁ ଜିନିଷ ପ୍ରାୟୋରିଟି ନେବ। ତୁମେ ଗୋଟେ ଦିନ ତୁମ ପାଖରେ ଅଛି, ଲେଟ୍ସ ଆମେ ବ୍ରେକ୍ ଡାଉନ୍ କରିବା ଗୋଟେ ଦିନ। ଗୋଟେ ଦିନରେ ତୁମର କେବେ କେବେ କାମର ପ୍ରାୟୋରିଟି ରହିବ, ତୁମେ ମାନେ 80% ଟାଇମ୍ ତୁମେ କାମକୁ ଦେବ, 20% ଫ୍ୟାମିଲିକୁ ଦେବ। ଗୋଟେ ଗୋଟେ ଦିନ ତୁମକୁ ଫ୍ୟାମିଲିକୁ 80% ଟାଇମ୍ ଦେବାକୁ ପଡ଼ିବ, କାମକୁ 20% ଦେବାକୁ ପଡ଼ିବ କି ନ ଦେବ। So that is how you have to maintain work life. ତୁମେ ଯଦି କହିବ କି ଏଭ୍ରି ଡେ ମୁଁ 50-50% କାମକୁ ଦେଇ 50% ହେଇପାରିବନି, that's a myth. ସେଇଟା ସେଇ ଚକ୍କରରେ ପଡ଼ିଲେ ତ ଫ୍ରଷ୍ଟ୍ରେସେଡ଼ ହେଇଯିବ। ତ ବେଳେବେଳେ କାମ ଅଧିକା ଥାଏ ତ ଲେଟ୍ ନାଇଟ୍ ହୁଏ, ଇଏ ହୁଏ ତ, ବଟ୍ ବେଳେବେଳେ କାମ ନଥାଏ ତ ସରିଯାଏ। ତ 4ଟା 5ଟା ହଉ କି ଦିନେ ଦିନେ କାମ ପୁରା ଫ୍ୟାମିଲି ସାଙ୍ଗରେ, ୱାଇଫ୍ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବ କି ନିଜେ ଯେଉଁଟା ପସନ୍ଦ କରୁଥିବ, ଫ୍ୟାମିଲି ଯେଉଁଟା ସେଇଟା କରିପାରିବ। ବଟ୍ ଯେତେବେଳେ ସୁଟ୍ ଥାଏ, ମେଜରଲି ପ୍ରୋବ୍ଲେମ୍ ଯେତେବେଳେ ଫିଲ୍ମ, ଗୋଟେ ଫିଲ୍ମ ସିଡ୍ୟୁଲ୍ ଚାଲେ, ଯେତେବେଳେ ଫିଚର୍ ଫିଲ୍ମ କି ଲଙ୍ଗ ସିଡ୍ୟୁଲ୍, ସେଇ ଟାଇମ୍ରେ ଆକ୍ଚୁଆଲି it's impossible two ମାନେ give time to your family. ମାନେ ଚାହିଁଲେ ବି କରିପାରିବନି because ହଁ, because film ମେକିଂଟା ଏତେ ତୁମର ଏନର୍ଜି, ଆଜ୍ ଏ ଡିରେକ୍ଟର ଏତେ ତୁମର ଏନର୍ଜି ଟାଣି ନେବ।
ଯେପର୍ଯ୍ୟନ୍ତ ପୁରା ନ ସରିଛି ସେଟା।
ଆଣ୍ଡ ମେଜରଲି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତ କାମର ମାନେ ଏତେ ହାର୍ଶ ଏନଭାୟରମେଣ୍ଟରେ ଆମେ କାମ କରୁ, because ଆମକୁ ଆଜ୍ ଏ ନ୍ୟୁ କ୍ରିଏଟର, ଆମେ ନ୍ୟୁ ଏଜ୍ ଜେନେରେସନ୍ ଯେତିକି ଆମେ ଫିଲ୍ମ ମେକର୍ ହେବେ, ଡିରେକ୍ଟର, ଆମକୁ କାମ ସବୁବେଳେ ଭଲ ଦରକାର। ବଟ୍ the time ଆମ ଲିମିଟେସନ୍ ଥାଏ ବଜେଟ୍ର ଆଉ ଟାଇମ୍ର। ତ ଆମକୁ କ'ଣ ଏକ୍ସଟ୍ରା ଏଫର୍ଟ ଦେଇକି କାମ କରିବାକୁ ପଡ଼ିଲେ, 17-18 ଘଣ୍ଟା କାମ କରୁଥିବ, 24 ଘଣ୍ଟା ବେଳେବେଳେ ନାଇଟ୍ କାମ କରୁଥିବ।
It's like ଆପଣ ବେଳେବେଳେ ମାନେ ମଲ୍ଟିଟାସ୍କିଂ ବି।
ମଲ୍ଟିଟାସ୍କିଂ ଟାଇମ୍ ଦେଇପାରିବନି ଆଉ। ମାନେ ଆଉ ତମେ ଖାଲି ସୁଟ୍ କରିବ, ଖାଇବ, ଶୋଇବ, ସକାଳୁ ଉଠିବ ପୁଣି ସୁଟ୍ କରିବ, ଖାଇବ, ଶୋଇବ। That is the whole schedule in our regional film industry. ମାନେ ଅନ୍ୟ ରିଜନ୍ ତେଲୁଗୁ ତାମିଲ ଏମାନଙ୍କର ତ ବହୁତ ଭଲ ଟାଇମ୍ ବି, ସେମାନେ 12 ଘଣ୍ଟା ସିଫ୍ଟରେ ବି ରଖୁଛନ୍ତି, ସେମାନେ ଲୋକଙ୍କୁ ପ୍ରପର୍ ଟାଇମ୍ ଦେଉଛନ୍ତି, ରେଟ୍। ଆମର ତ ଏଠି ଯଦି ସେମିତି କରିବୁ ତାହେଲେ ଆମ ପାଖରେ ସେତିକି ବଜେଟ୍ ନାହିଁ, ସେତିକି ଲିବର୍ଟି ନାହିଁ। ତ ଆମକୁ ଟାଣି ଉଟାରି ଗଲେ 17-18 ଘଣ୍ଟା, 24 ଘଣ୍ଟା କେତେବେଳେ ଏମିତି ହେଇକି ସାରିବାକୁ ପଡ଼ୁଛି, କାରଣ ଆମକୁ ଅଳ୍ପ ଦିନରେ ବହୁତ ଆଉଟପୁଟ୍ ବାହାର କରିବାର ଅଛି, ଭଲ କରିବାର ଅଛି। ତ ବହୁତ କଷ୍ଟ ହେଉଛି, ବଟ୍ କରୁଛନ୍ତି ବହୁତ ଲୋକ। ମାନେ ସେଇଟା DOP ହୁଅନ୍ତୁ, ଲାଇଟ୍ ମ୍ୟାନ୍ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ କୋଅପରେସନ୍ କରିକି କିଛି ମାନେ ଟ୍ରାଏ କରୁଛନ୍ତି ଭଲ ଜିନିଷ କରିବା ପାଇଁ। ତ ସେଥିପାଇଁ ଟିକେ ଏକ୍ସଟ୍ରା ଏଫର୍ଟ ଦେଉଛୁ। ସେଇ ଜାଗାରେ ଫିଲ୍ମ ଯେତେବେଳେ ବନୁଛି, ସେଇ ଟାଇମ୍ରେ ତ ୱାର୍କ ଲାଇଫ୍ ବାଲାନ୍ସ ଜିରୋ ହେଇଯାଉଛି। ୱାର୍କ ପୁରା 100 ନେଇଯାଉଛି, ପର୍ସନାଲ୍ ଲାଇଫ୍ 0% ହେଇଯାଉଛି। ବଟ୍ ଅଦରୱାଇଜ୍ ଆଫ୍ଟର that ମୁଁ ମାନେ I try keep my best to give balance maintain କରିବାକୁ। ତ ସେଇ କାରଣ ସେଇ ଯେତେବେଳେ 30-40 ଡେଜ୍ ଫିଲ୍ମ ମାନେ କାମରେ ଦେଇଦେବ, ତ ବାକି ଆଟଲିଷ୍ଟ 4-5 ମାସ ପ୍ରପରଲି ଭଲସେ ଟିକେ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କର। ବଟ୍ କେଉଁଠି ଯେତେବେଳେ ଦରକାର ଯେଉଁଟା, ସେଇଟା ଅଧିକା ନେବ ନେଉଛି ଆଣ୍ଡ ସେଇଟାକୁ ତମେ ଫ୍ଲେକ୍ସିବଲ୍ ହେବାକୁ ପଡ଼ିବ।
ଏବେ ମୋର ଗୋଟେ କ୍ୱେଶ୍ଚନ୍ ଥିଲା ଯେ ମାନେ ଯେମିତି ମୁଭି ଆପଣ ବନଉଛନ୍ତି, ହେଲା, ବନେଇବା ପାର୍ଟ ସରିଗଲା, ବଟ୍ ଡାଇରେକ୍ଟରର ଆଉ ଗୋଟେ ପ୍ରେସର ଥାଏ, ମୁଭି ରିଲିଜ୍ ହେଲା ଟାଇମ୍ରେ ଯେଉଁ ପ୍ରେସରଟା। ଏଠି ବର୍ତ୍ତମାନ ଯେମିତି ଓଡ଼ିଆ ଫିଲ୍ମରେ ଚାଲିଛି ଯେ କୌଣସି ବି ମାନେ ଆପଣ କୌଣସି ମୁଭି ବନାନ୍ତୁ, ପିଲା ତାକୁ ଖୋଜିକି ଆଣିକି ସିନ୍ ବାଇ ସିନ୍ କେଉଁଠି ଆଣିକି ଯୋଡ଼ି ଜାଡ଼ି କହିଦେବେ, ମାନେ even though it is inspired. ଯେ ମୁଁ ବହୁତ ପିଲାଙ୍କୁ କହିଛି ବି ଯେ ଯଦି ଗୋଟେ ଫ୍ରେମ୍ ଯଦି ମ୍ୟାଚ୍ କଲା ଗୋଟେ ମୁଭି, ମାନେ କୌଣସି ଗୋଟେ ଫ୍ରେମ୍ ସହିତ, that doesn't mean କି ଏଇଟା କପି ହେଇଛି ବୋଲି। Because ମୁଁ ଆଜ୍ ଏ ସିନେମାଟୋଗ୍ରାଫର, ମୁଁ ସିନେମାଟୋଗ୍ରାଫି ଆକ୍ଚୁଆଲି ମୋର that is my forte. ତ ମୋତେ ମୁଁ ବି ଯେବେ କୌଣସି ଗୋଟେ ସର୍ଟ ଫିଲ୍ମ ପାଇଁ ଗଲି, ସୁଟିଂ ପାଇଁ ଗଲି, ମୋତେ ବହୁତ ଜାଗାରେ ଯଦି ୱାଇଡ଼ ହେଲା, ମାନେ ସେ ସିନ୍ଟାକୁ ଦେଖି ମୋତେ ବହୁତ ସାରା ଜାଗାରୁ ରେଫରେନ୍ସ ନେବାକୁ ପଡ଼େ, but story is different. But ଏଠି ବର୍ତ୍ତମାନ ଚାଲିଛି ଇଣ୍ଟରନେଟ୍ ଯୁଗ, ତ ସେଇଟାକୁ ସେ ତ ଅଲଗା ଟାଇପ୍ର ପ୍ରେସର୍ ଥିବ। କିଛି ମାନେ ଆସେ ଏମିତି ପ୍ରଡ୍ୟୁସର ଟୁ ପ୍ରେସର, ଏଠୁ ପ୍ରେସର କ'ଣ କିଛି?
ହଁ, ସେଇ ଦେଖ, ମାନେ ଆମେ ସମସ୍ତେ ମାନେ ଫିଲ୍ମ ଦେଖି ଦେଖି ହିଁ ଆମ ଇଣ୍ଟରେଷ୍ଟଟା ଇଏ ହେଇଛି। ହଠାତ୍ ତ ଆମ ମାଇଣ୍ଡକୁ ଆସିନି ଫିଲ୍ମ ବନେଇବା। ଫିଲ୍ମ ଦେଖି ଦେଖି ଆମର ଇଣ୍ଟରେଷ୍ଟଟା ଜାଗ୍ରତ ହେଉଛି କି ସମସ୍ତଙ୍କର କିଛି ଗୋଟେ ଫେଭରେଟ୍ ଫିଲ୍ମ ଥିବ, ଫେଭରେଟ୍ ସିନ୍ସ ଥିବ, ଫେଭରେଟ୍ ମ୍ୟୁଜିକ୍ ଥାଏ, ସବୁ ଥାଏ ଆଣ୍ଡ ଫେଭରେଟ୍ ଷ୍ଟୋରି ଥାଏ, ଫେଭରେଟ୍ ବୁକ୍ ଥାଏ। ରାଇଟର, ଡାଇରେକ୍ଟର ସମସ୍ତଙ୍କ ଫେଭରେଟ୍ ଥାଏ। ସମସ୍ତେ କେଉଁଠି ନା କେଉଁଠି ଇନ୍ସପାୟାର ହେଇଥାନ୍ତି ଆଣ୍ଡ ସମସ୍ତେ ତାଙ୍କ ୱାର୍କରେ ସେଇ ଇନ୍ସପିରେସନକୁ ରିଫ୍ଲେକ୍ଟ କରିବାକୁ ଚାହାନ୍ତି, ଇମିଟେଟ୍ କରିବାକୁ ଚାହାନ୍ତି ଅର୍ ସେଇ ଲେଭେଲର ଇଏକୁ ଆଚିଭ୍ କରିବାକୁ ଚାହାନ୍ତି, ପରଫେକ୍ସନ୍, ସେଇ ଲେଭେଲର ଆର୍ଟିଷ୍ଟ୍ରି, ମାଷ୍ଟରୀକୁ ଆଚିଭ୍ କରିବାକୁ ଚାହାନ୍ତି। And that is the way to go ahead, that is the way to do things in any field. You need to follow your inspiration and masters କୁ follow କରି କରି then one day you will see କି you have become ଇଏ ତ ମାଷ୍ଟରଙ୍କଠୁ ବି ତମେ ବେଟର କାମ କରୁ ସାରିଲଣି। But it will take time, but you have to have your inspiration, you have to have your creative inspiration. ନହେଲେ କେମିତି କାମ କରିବ? ଗୋଟେ ଏକ୍ସାଇଟମେଣ୍ଟଟା ଗୋଟେ ମିଳେ, ଆରେ ସେଇ ଫିଲ୍ମ ଏଇ ମନେ ଲେଟ୍ସ ମୁଁ କେଉଁ XYZ ଫିଲ୍ମଟେ ଦେଖିଲି, ମୁଁ କହିଲି ଆରେ ୟାର, କ'ଣ ବନେଇଛି ୟାର, ମୋତେ ଏଇଭଳିଆ ଗୋଟେ ବନେଇବାର ଅଛି। That doesn't mean କି ମୁଁ ସେଥିରୁ କପି କରିକି ମୁଁ ସେମ୍ ଜିନିଷ ବନଉଛି। No, I am getting inspired from that and then I am making that inspiration, taking that inspiration to my work and making something new. That is Quentin Tarantino does that very effectively. Steal from his inspiration and make something of his own. And you say, wow, you will enjoy that. You won't know that କି ଆରେ କୋଉଠୁ କ'ଣ ନେଲା, but he does that and you enjoy that because he takes his inspiration and put it in his own work and ଗୋଟେ ବଢ଼ିଆ ଆଉଟପୁଟ୍ ବାହାର କରେ। That's called his output, original output. So we often do that. We filmmakers, creative people often do that unknowingly also. Like ମୁଁ ବି ବେଳେବେଳେ ଲେଖିଲା ବେଳେ କି ଫିଲ୍ମ ଡିରେକ୍ଟ କଲା ବେଳେ, ଆଉଟପୁଟ୍ ଲେଖିଲା ବେଳେ ମାନେ ଜାଣିପାରେନି, ବଟ୍ ମୋତେ ପରେ ଜାଣିପାରେ ଏଇଟା ତ ଏଇଭଳିଆ କି ଆଉ ଜଣେ କିଏ ମୋତେ ପଏଣ୍ଟ ଆଉଟ୍ କରେ, ଏଇଟା ଏଇଭଳିଆ, ଏଇ ସିନେମାର ଏଇଭଳିଆ ଥିଲା, ମୁଁ ଥିଲା କି ହେଇଥିବ, ମୁଁ ଦେଇ ମାନେ ମେ ବି ସେଠୁ ମାନେ ମାଇଣ୍ଡରେ ରହିଯାଇଛି ସେ ଜିନିଷଟା। ସୋ it's baseless କି ଲୋକ କହିବେ। ଆଜିକାଲି ଏତେ ଇଜିଲି ମାନେ ରିଚେବଲ୍ ହେଇଗଲାଣି କଣ୍ଟେଣ୍ଟ, ଏତେ ଏତେ ହେଲାଣି, ଇଣ୍ଟରନେଟ୍ ଏତେ ହେଲାଣି ଆଣ୍ଡ ଲୋକ ୱେଲ୍ ଆୱାର ହେଲାଣି। ସୋ ନ୍ୟାଚୁରାଲ୍ କି ଲୋକ ପଏଣ୍ଟ ଆଉଟ୍ କରିବେ and that's fine until and unless you know you have done a ମତଲବ your best and ତମେ କପି କରିନ, ମାନେ ତମେ ସେଥିରୁ ମାନେ କିଛି ଭୁଲ ଯଦି କରିନ, କ'ଣ ଅସୁବିଧା? ତମେ ହଁ ଗୋଟେ ଇନ୍ସପାୟାର ହେଲ ଗୋଟେ କେଉଁ ସିନ୍ରୁ, କ'ଣ ସେଇ ଟାଇପ୍ର ସଟ୍ଟା ଭଲ ଲାଗିଥିଲା, ସେଇ ଫିଲ୍ମ ସେଇ ସଟ୍ଟା ଭଲ ଲାଗିଥିଲା and I want to imitate that shot for my film. ମୋତେ ଲାଗୁଛି ସେଇ ସଟ୍ଟା ଏଇଠି ବେଟର୍ ୟୁଜ୍ ହେଇପାରିବ, ୟୁଜ୍ ଇଟ୍। ବଟ୍ ତମର ଷ୍ଟୋରିଟା ଅଲଗା ଅଛି ନା। ତମେ ଚୋରି, ହଁ, ମାନେ ଯୋଉଠି ଭୁଲ କ'ଣ ଆମର ପ୍ରୋବ୍ଲେମ୍ ଆମେ ମାନେ ଅନଏଥିକାଲ କାମ କରିଦେଉ।
ଫ୍ରେମ୍ ଯୋଉଟା ପଳେଇ ଆସୁଛି।
ହଁ, ଫ୍ରେମ୍ ରେ ଫ୍ରେମ୍ ଅନଏଥିକାଲି ଆମେ remake is also a thing that's a ମାନେ ତମେ ପ୍ରପରଲି ରାଇଟ୍ ନେଇକି ଅନ୍ୟ ଗୋଟେ କେଉଁ ଫିଲ୍ମରୁ ରିମେକ୍ ରାଇଟ୍ ନେଇକି କରିପାରିବ। That's thing that happens, that's a legitimate thing. But ଅନଏଥିକାଲ ଜିନିଷ କ'ଣ କି ମାନେ ବିନା କାହାର ପରମିସନ୍ ନେଇକି ଗୋଟେ ଷ୍ଟୋରିଟା ମୋତେ ଫିଲ୍ମଟା ଭଲ ଲାଗିଲା ଆଉ କେଉଁ ଲାଙ୍ଗୁଏଜରେ, ତାକୁ ନେଇକି ମୁଁ ସେଇ ଷ୍ଟୋରିକୁ କପି କରିଦେଲି।
ଅରିଜିନାଲ କ୍ରିଏଟର ଜଣା ବି ନଥିବ ତାର ଏଠି ଏତେଟା
ହଁ, ଆଉ ବନେଇଦେଲି। That's unethical, that's wrong. But creatively, ମାନେ କ୍ରିଏଟିଭଲି ଇନ୍ସପାୟାର୍ଡ ତମେ ହେଇପାରିବ and that is how you become a better film maker. You Take inspiration from the masters ଯୋଉଟା, then you do your own thing, then you ତମ ଓରିଜିନାଲିଟି ସେଥିରୁ ଡିରାଇଭ୍ କରିପାରିବ and someday you become the master. That is how it is. Every master has ମାନେ followed some other master and became a new master. So that is how it is. ମାନେ କୋଉ ମାଷ୍ଟର ସବୁବେଳେ ଷ୍ଟୁଡେଣ୍ଟ ହିଁ ଥାଏ ପ୍ରଥମେ। ଏଭ୍ରି ମାଷ୍ଟର ଷ୍ଟୁଡେଣ୍ଟରୁ ଷ୍ଟାର୍ଟ କରେ ଆଣ୍ଡ ସେଇ ଷ୍ଟୁଡେଣ୍ଟଟା ଦିନେ ମାଷ୍ଟର ହୁଏ, ପୁଣି ତାର ଷ୍ଟୁଡେଣ୍ଟ ହୁଅନ୍ତି, ସେ ଷ୍ଟୁଡେଣ୍ଟ ଆଉ ଦିନେ ମାଷ୍ଟର, ତା ଏମିତି। That is the cycle of life କି ସାଇକେଲ ଅଫ୍ କ୍ରିଏଟିଭିଟି ଯାହା ବି କହିପାରିବ। ମୋତେ ବେଳେବେଳେ ବହୁତ ଇନ୍ସପାୟାରିଂ ଲାଗେ ମାଲାୟାଲମ ଫିଲ୍ମ କିଛି, ତାମିଲ ଫିଲ୍ମ କିଛି।
ମାଲାୟାଲମ ଫିଲ୍ମ ମୁଁ ବି ଦେଖିଛି। ମାନେ ମୋତେ ଗୋଟେ ତାଙ୍କର କ'ଣ ଭଲ ଲାଗେ ଯେ ଯେତେବେଳେ ଆମେ ବଜେଟ୍ ବିଷୟରେ କଥା ହେଉଛୁ, ମୁଁ ତାଙ୍କ ପ୍ରାୟ ମୁଭି ଦେଖିଛି, ଦେ are not like ମାନେ ହାଇ ବଜେଟ୍ ସେମିତି ନାହିଁ ଯେଉଁଟାକି ତାମିଲ କିମ୍ବା ତେଲୁଗୁ ନାଇଁ କି 100 କ୍ରୋର୍ ସେମାନେ ରଖିଛନ୍ତି। ତାଙ୍କର କନସେପ୍ଟ ଏତେ ଷ୍ଟ୍ରଙ୍ଗ ରହେ, ମାନେ even though I can't understand word ସେମାନେ କ'ଣ କହୁଛନ୍ତି, କିନ୍ତୁ ପୁରା ଥ୍ରୁ ଆଉଟ୍ ଦ ମୁଭି ଆପଣଙ୍କୁ ସେଇଟା ବାନ୍ଧିକି ରଖେ। ସୋ ସେଇଟା that is the beauty of story telling, right? ତ ଆମର ବର୍ତ୍ତମାନ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେହେତୁ ମାନେ ମୁଁ I am not directly ମାନେ ଇନଭଲ୍ଭ ତ ନାହିଁ, ଆପଣ ଅଛନ୍ତି, ଆପଣଙ୍କୁ ଲାଗୁଛି ମାନେ ଆପଣଙ୍କ କାମ ଭିତରେ କେହି ଆସି ଅଲଗା ଲୋକ ଇଣ୍ଟରଫିୟର? ଏଗେନ୍ ମୁଁ କାହାକୁ ପଏଣ୍ଟ ଆଉଟ୍ କରି କହୁନି, କୌଣସି ବି ପ୍ରୋଜେକ୍ଟ ହେଲା କିମ୍ବା ଇଏ ହେଲା, ଯେଉଁମାନେ ପଇସା ଲଗାଉଛନ୍ତି, let it be a producer ହେଲା, ତ ସେମାନେ ଆସି କେବେ ଇଣ୍ଟରଫିୟର କରନ୍ତି ନାଇଁ ଆମେ ଷ୍ଟୋରିଟାକୁ ଏମିତି ଡ୍ରାଇଭ୍ କରିବୁ, କିମ୍ବା once your story is build already ହେଇଗଲା, ତାପରେ ଆସିକି କିଏ ମଝିରେ ଏମିତି କେବେ ହେଇଛି?
ଦେଖ, it's a creative medium, it's a team effort medium also, it's not a single କି। So when some, let's say, ତମେ ଫିଲ୍ମ ଗୋଟେ ମୋର ପ୍ରଡ୍ୟୁସ୍ କରିବାକୁ ଚାହୁଁଛ, ମୁଁ ତ ପ୍ରଥମେ ତମକୁ ଷ୍ଟୋରି କହିବି ନା, ଏଇଟା ଷ୍ଟୋରି ତମକୁ ପସନ୍ଦ ଆସିବ, then only you will produce it, right? So first of all ତମେ ଷ୍ଟୋରି ଆଗ୍ରି କରିବାକୁ ପଡ଼ିବ, ତମକୁ ଭଲ ଲାଗିବାର ଅଛି। ଦେନ୍ ଏମିତି ନୁହେଁ କି ମେ ବି ସେ ଷ୍ଟୋରିଟା ମେ ବି ପରଫେକ୍ଟ ନଥିବ, କିଛି ଏଲିମେଣ୍ଟ ତାର ତମକୁ ଲାଗିବ ଏଇଟା ଟିକେ ବେଟର୍ ହେଇପାରିବ, you can give your suggestion.
But that is like before making the movie.
Before making the movie, before making the movie.
ମୁଁ ପ୍ରଡକ୍ସନ୍ ବିଷୟ ମାନେ ଟାଇମ୍ରେ କହୁଛି।
ନାଇଁ, ପ୍ରଥମେ ତ before the making the movie ତମେ ପ୍ରଥମେ ଡିସ୍କସ୍ କରିକି ପ୍ରପରଲି ସ୍କ୍ରିପ୍ଟଟାକୁ ପ୍ଲାନ୍ ଆଉଟ୍ କରିବ। ୱିଥ୍ ପ୍ରଡ୍ୟୁସରର ବି ଇନଭଲଭମେଣ୍ଟ ବହୁତ ଦରକାର, କାରଣ ତମେ ଆଇସୋଲେସନରେ ଭାବିପାରିବ ନା। ମୁଁ ଯଦି ଭାବି ମୁଁ ଯାଇକି ୟୁଏସ୍ରେ ସୁଟ୍ କରିବି ସିନ୍ଟା, ଆଉ ପ୍ରଡ୍ୟୁସର ଜଣେଇ ନଥିବି, ମୁଁ କହିବି ଯାଇକି ମୁଁ ଟିକେଟ୍ କାଟାରେ କ'ଣ ଷ୍ଟୋରିଟା ମୋତେ କ୍ଲିୟରଲି କହିବ ନା। ସେ ତ ସେଇଠି ଇନପୁଟ୍ ଦେଇପାରେ, ଏଇଟା ୟୁଏସ୍ଏ ସେଟ୍ କରିନି, ଏଇଟା ଏଇଠି ଭୁବନେଶ୍ୱର ସେଟ୍ କର। ସେଇଟା ତ ରିଅଲ୍ ଇନପୁଟ୍ ନା। ସୋ ପ୍ରଡ୍ୟୁସର କୋଉଠି ନା ସିଏ ବି ଗୋଟେ creative person, everyone is a creative person କହିପାରିବେ। ତାଙ୍କ ସମସ୍ତ ମାଇଣ୍ଡରେ କିଛି ନା କିଛି ବେଟର୍ ଜିନିଷ ଥାଏ। It's your job as a writer or director କି what to take, what to let go. So that's your call. Shooting ପ୍ରଡକ୍ସନରେ, C ପ୍ରଡକ୍ସନରେ B it's a producer's film. ସେ he has all the right to ସେ କହିପାରିବ ଯଦି ତାକୁ ଭଲ ଲାଗୁଛି। ଗୋଟେ ସୁଟ୍ ଦେଖିଲା ମନେକର, ସେ ଆଉଟପୁଟ୍ ଫୁଟେଜ୍ ଦେଖିଲା, ଭଲ ଲାଗିଲାନି କି ଆକ୍ଟିଂ ଭଲ ଲାଗିଲାନି କି ଲାଇଟିଂ ଭଲ ଲାଗିଲାନି କି direction, he has all the right to say କି ୟାର ମୋତେ ଭଲ ଲାଗୁନି, you have to do a better job, this is my money going in rent. So he can, and I think he should, they should also, as a good producer also. କୋଉଠି ନା କୋଉଠି ସେ କହିବି ତାଙ୍କର ଅଛି କି ହଁ, ମାନେ ଯଦି ଜିନିଷଟା ଭଲ ହଉନି, ବଟ୍ ଅନନେସେସରି ଇଣ୍ଟରଫିୟରେନ୍ସଟା ଜଣା ପଡ଼ିଯିବ when every time someone pokes you କି ଏଇଟା ଏମିତି କର, ଏଇଟା ଏମିତି କର। ଆରେ no, you have given me a job, let me do my job, you see the output. ଷ୍ଟୋରିରେ ଆଉ ସୁଟିଂ ପରେ ତମେ ଷ୍ଟୋରିରେ ଇନପୁଟ୍ ଆଉଟପୁଟ୍ ଦେଇପାରିବନି, that's director's call କି କେମିତି କରୁଛି। ହଁ, ଯଦି କିଛି କ୍ରାଇସିସ୍ ହେଉଛି, when team is there, you can consult a producer, you can consult DOP. He has all the rights to give his input and but ହଁ, unnecessary interference ଏମିତି କରନ୍ତିନି କି ମୋ ସେମିତି ତ କେବେ ହେଇନି କି unnecessary interference shooting ଟାଇମ୍ରେ କିଏ ଆସି କରୁଛି କିଏ ନାହିଁ, never happen. But ଯଦି କିଛି କାହା ମାଇଣ୍ଡରେ କିଛି
ରହିବ, ଭାଲିଡ ରିଜନ କି ହଁ ଏଇଥିପାଇଁ।
ହଁ, ଭ୍ୟାଲିଡ ରିଜନ ପାଇଁ ବି କୁହନ୍ତି ଆଣ୍ଡ I understand କି ହଁ, ଠିକ୍ କହୁଛି। ମୁଁ ଏକ୍ଜାକ୍ଟ ମାନେ ସମଟାଇମ୍ ମୋର ଏତେ ମାଇଣ୍ଡ ଚାଲିଥାଏ କି ମେ ବି ସେ ଟାଇମ୍ରେ ମୁଁ ଗୋଟେ ଛୋଟ ଜିନିଷ କିଛି ମିସ୍ କରିଦିଏ, ସେ ଜଣେ ଆସି କହିଲା କି ଏଇଟା ଏମିତି ମୋତେ ଲାଗୁଛି ସେ ଜାଗାଟା ଟିକେ ଭୁଲ ହେଇଯାଇଛି, ମୁଁ ବି ଦେଖିଲି ହଁ ଠିକ୍ କହୁଛି, ତ I take that. ଏମିତି ନାହିଁ କି ମୁଁ ଆରେ ମୁଁ ଡାଇରେକ୍ଟର ବୋଲି ମୁଁ ଆଉ କାହା ଶୁଣିବିନି, that's a stupid thing. I have to listen, I can listen to everyone, but final call is mine. But ଯଦି ଭଲ ଆଉଟପୁଟ୍ ପାଇଁ ତମେ you should be well aware କି କେଉଁ ଇନପୁଟ୍ଟା ତମେ ନେଉଛ, ଆଉ always open for input suggestion ହେବାଟା ବେଟର୍ ମୋ ହିସାବରେ ଏନି ଫିଲ୍ମ ସେଟ୍।
ଓକେ, ଏବେ ମୋର ନେକ୍ସଟ ମାନେ ଏଗେନ୍ ଇଣ୍ଟରଭ୍ୟୁ ଭଳିଆ ତ ନାହିଁ, ମୋ ମାଇଣ୍ଡରେ ଯାହା ମୋର ଡାଉଟ୍ସ ବହୁତ ହେଲା, ମୁଁ ବହୁତ ଜାଣିନି ଜିନିଷଟା ମାନେ କେମିତି ମୁଭି ଡାଇରେକ୍ସନ୍ ହେଉଛି। ତାର ଆଉ ଗୋଟେ ଜିନିଷ ହେଉଛି ମାନେ ମୁଁ I am not into that technical thing. ମୋତେ ଜାଣିବାର ଥିଲା ଆଜ୍ ଏ ପର୍ସନ୍ ହେଲା, ଏଇଟା ଆଗେନ୍ ପୁରା ମାନେ ଆପଣ ଭୁଲି ଯାଆନ୍ତୁ ଆପଣ ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି କିମ୍ବା କୌଣସି ମୁଭି ସହିତ ଜଡ଼ିତ, ଆପଣ ଆଜ୍ ଏନ୍ ଅଡ଼ିଏନ୍ସ କୁହନ୍ତୁ, ଗୋଟେ ମୁଭି ଯେତେବେଳେ ଦେଖୁଛନ୍ତି ଆପଣ, ତା ଦେହରେ ଚାରି ପାଞ୍ଚଟା ଗୀତ ଖଞ୍ଜା ହେଉଛି which has no sense at all. ଆ ସହିତ କିଛି ଷ୍ଟୋରି ସହିତ କିଛି ରିଲେସନ୍ ନାହିଁ। ମୁଁ ଯେତିକି ଶୁଣିଛି, just to gain that length, that period of time, କି ହଁ ମୋତେ 2 ଘଣ୍ଟା କରିବାର ଅଛି କି ଥିଏଟର ପାଇଁ ରିଲିଜ୍ ପାଇଁ କି କିମ୍ବା ଅଲଗା ପ୍ଲାଟଫର୍ମ ଦେବା ପାଇଁ, for that reason they put five six songs and they make it 2 hours, 2.5 hours. ତ ସେଇ ଜାଗାରେ as an audience, do you really support that or ଦେଖନ୍ତୁ, କେତେଟା ଜାଗାରେ ତ ଆପଣଙ୍କୁ କରିବାକୁ ପଡ଼େ because producer ପଇସା ଲାଗିଛି, ଇଏ ଅଛି, ସେଟା ଡାଇରେକ୍ଟର କାମ। ମୋ କଥା ଯଦି ପଚାରିବେ, ମୁଁ ବୁଝିପାରେନି, ମାନେ is it really needed ସେ ପାଞ୍ଚଟା ଗୀତ କରିବା ଜରୁରୀ?
ପାଞ୍ଚଟା ଗୀତ ପୁରା ଜରୁରୀ। ଦେଖ, ପାଞ୍ଚ ସେମିତି ତ କିଛି ନମ୍ବର୍ସ
ନାହିଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି।
ହଁ, ଦେଖ, ମାନେ ଆମ ଇଣ୍ଡିଆନ୍ ସିନେମା is ଆମର ଗୋଟେ ଜନର ଅଲଗା ଫିଲ୍ମ। ହଲିଉଡ଼ କି ଅନ୍ୟ ଲାଙ୍ଗୁଏଜରେ, ୟୁରୋପିଆନ୍ ସିନେମା ହଉ, କୋରିଆନ୍ ହଉ, ଜାପାନିଜ୍ ହଉ, ଯାହା ବି ହଉ, ସେମାନେ ତ ଏତେ ଗୀତ ରଖନ୍ତିନି। ଦେଖିଥିବେ, ମ୍ୟୁଜିକ୍ ନାହିଁ ନଥାଏ। ମ୍ୟୁଜିକାଲ ତାଙ୍କର ଫିଲ୍ମ ହିଁ ଅଲଗା ଥାଏ, ଲାଲା ଲ୍ୟାଣ୍ଡ ଟାଇପ୍ର ତ
ଯୋଉଟାକି ମ୍ୟୁଜିକାଲ ମୁଭି ମ୍ୟୁଜିକାଲ, ହଁ।
ଯେଉଁଥିରେ ମ୍ୟୁଜିକ୍ ମାନେ ମ୍ୟୁଜିକାଲ ହିଁ ଫିଲ୍ମଟା, ତ ସେଥିରେ ଦେଖିବ ପାଞ୍ଚ ଛଅଟା ଗୀତ ଥିବ।
ହାଇସ୍କୁଲ ମ୍ୟୁଜିକାଲ ବି ଥିଲା।
High school musical. But ଆମର ଇଣ୍ଡିଆନ୍ ଫିଲ୍ମସରେ ନା, ଆମର ଷ୍ଟାର୍ଟିଂରୁ ହିଁ ଗୀତର ଗୋଟେ ଅଛି, ମାନେ ଗୀତ ରହିବ ଫିଲ୍ମରେ। That's a style of film making ଆମର, କି ଗୋଟେ ସରିଆଲିଷ୍ଟ ଗୀତଟେ ରହିବ କି ଯେଉଁଥିରେ ହିରୋ ହିରୋଇନ୍ ନାଚିବେ କି କ'ଣ ଗୋଟେ ହେବ, ଫ୍ୟାମିଲି ନାଚିବ କି ହେବ, and the people enjoy that. ଗୋଟେ ରିଜନ୍ ପାଇଁ ଅଛି ନା, ନହେଲେ ଯଦି ଲୋକଙ୍କୁ ଭଲ ଲାଗୁନଥାନ୍ତା, ଏତେ ବର୍ଷ ପର୍ଯ୍ୟନ୍ତ ଚାଲୁଛି କେମିତି ସେଟା? ଆଉ ଯଦି ଭଲ ନଥାନ୍ତା, ରହିନଥାନ୍ତା, ଜମା ରହିନଥାନ୍ତା। ବଟ୍ ଅଛି ବୋଲି ଗୀତ ଅଛି, ମାନେ ଭଲ ଲାଗୁଛି ବୋଲି ଗୀତ ଅଛି। ତ ମୁଁ ସେମିତି ସପୋର୍ଟ ଫପୋର୍ଟ ନାହିଁ, ମାନେ ଯଦି if it required, it can. ଯେମିତି ଏବେ ଦେଖ, ବହୁତ ଫିଲ୍ମରେ ଗୀତ ଗୋଟେ ବ୍ରେକ୍ ଦିଏ, ନେସେସରି ବ୍ରେକ୍ ଦିଏ, ଲୋକଙ୍କୁ ମଜା ଲାଗେ, ଲୋକ ନାଚନ୍ତି ହଲ୍ରେ। ରଜନୀକାନ୍ତ କି ସଲମାନ ଖାନ ଫିଲ୍ମ ଗୀତ ଚାଲିଲେ ଲୋକ ନାଚିବେ, it gives them entertainment value ନା। ତ ମେନ୍ ପର୍ପଜ୍ ଅଫ୍ ଫିଲ୍ମ କ'ଣ? ଏଣ୍ଟରଟେନମେଣ୍ଟ ଲୋକଙ୍କୁ ଦରକାର ଦବ। ଯଦି ମୁଁ ଏଣ୍ଟରଟେନମେଣ୍ଟ ପାଇଁ ତମେ XYZ କରିପାରିବ। ତ ଦ୍ୟାଟ୍ସ ଗୋଟେ, ସେଥିରେ ଗୋଟେ ଇଏ ହେଉଛି ଗୀତ, ନାଚ, ଡ୍ୟାନ୍ସ, ଯେଉଁଟା ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦିଏ। ଯଦି ହଁ, ସେଇଟା ବି ଭଲ କରିବାକୁ ପଡ଼ିବ ତୁମକୁ। ସେଇଟା ବି ଭଲ ନ କଲେ ଲୋକ ଷ୍ଟୋରିରୁ ଆଉଟ୍ ହେଇଯିବେ। ତୁମେ ଗୋଟେ ଷ୍ଟୋରି ଭଲ, ଯଦି ଗୋଟେ ଅନନେସେସରି ଫୋର୍ସଫୁଲି ଗୀତଟେ ଦେବ କି ଅନନେସେସରି ଫୋର୍ସଫୁଲି ଇଏଟେ ଦେବ, ଦେନ୍ ସେଇଟା ତୁମ ଫିଲ୍ମକୁ ବ୍ରେକ୍ କରିବ। ସେଇଟା ବି ଗୋଟେ ସ୍କିଲ୍, କେଉଁ ଜାଗାରେ ଗୀତ ଦେବ, କେଉଁ ଜାଗାରେ କେଉଁ ଟାଇପ୍ର ଗୀତ ଦେବ। ତମ ଗୋଟେ ଚାଲିଛି ଇମୋସନାଲ୍ ଇଏ ଚାଲିଛି, ତାପରେ ହଠାତ୍ ଡ୍ୟାନ୍ସ ନମ୍ବରଟା ଆସିବ, ଫିଲ୍ମ ବାହାରିଯିବ। So that's also skill set, not everyone can do that. Support କରିବା କଥା ନୁହେଁ, ମାନେ ମୁଁ ତ ମାନେ ମୋତେ ବି ମଜା ଲାଗେ ଫିଲ୍ମ ଦେଖୁଥିବି, ଗୋଟେ ବଢ଼ିଆ ଗୀତ ଯଦି ଆସିବ, ନାଚ, ମଜା ଲାଗେ ଦେଖିବାକୁ। ଆଉ ଥିଏଟରରେ ସେ ଗୀତର ମାନେ ଯଦି ଭଲ ଇମ୍ପାକ୍ଟଫୁଲ୍ ହେଇଥିବ, ମଜା ଲାଗେ ଗୀତଟା ଶୁଣିବାକୁ, ଇଏ କରିବାକୁ। ସୋ ଏନିଥିଙ୍ଗ, ମାନେ ଯେଉଁଟା ଭଲ ଜିନିଷ, ଯେଉଁଟା ଭଲସେ କରିବ, ଭଲ ମଜା ଲାଗିବ। ଆଉ not necessary ପାଞ୍ଚଟା ଗୀତ ଦରକାର, ତିନିଟା ଗୀତ। ଲେନ୍ଥ ପାଇଁ କେହି ବହୁତ ଯେଉଁମାନେ ଲେନ୍ଥ ପାଇଁ କରନ୍ତି, ଦେନ୍ that falls flat, ଭଲ ଲାଗେନି, ଜଣା ପଡ଼ିଯାଏ। ଯେଉଁମାନେ ଗୀତଟାକୁ ବଢ଼ିଆ ସେ ୟୁଜ୍ କରନ୍ତି, ତାଙ୍କ ଫିଲ୍ମଟା ବି ଷ୍ଟାଣ୍ଡ ଆଉଟ୍ କରେ। ସୋ ଏମିତି ରାଜକୁମାର ହିରାନୀ ବହୁତ ବଢ଼ିଆ ସେ ୟୁଜ୍ କରେ, କି କରଣ ଜୋହର ତା ଗୀତକୁ ବହୁତ ୟୁଜ୍ କରେ। ଯେଉଁମାନେ କରିପାରନ୍ତି, ସେମାନେ ରଖନ୍ତିନି। ଅନୁରାଗ କଶ୍ୟପ ମେ ବି କେଉଁ କେଉଁ ଫିଲ୍ମ, ଦେବଡିରେ ଗୀତ ଗୁଡ଼ା ଥିଲା, କେତେ ବଢ଼ିଆ ସେ 10ଟା ଗୀତ ସବୁ ମାଷ୍ଟର, ସବୁ ବଢ଼ିଆ ଲାଗେ। ଗୀତର ଷ୍ଟୋରିକୁ ସେ ଆଗକୁ ନେଇଯାଏ ସେ ଗୀତ ଗୁଡ଼ା।
ଷ୍ଟୋରିକୁ ଡ୍ରାଇଭ୍
ଡ୍ରାଇଭ୍ କରେ। ବଟ୍ ଏବେ ତ ଯବାନ ଆସିଛି ଆର ଶାହରୁଖ ଖାନ, ସେଥିରେ ଗୀତ ଗୁଡ଼ା ଅଛି, କିଛି ଡ୍ରାଇଭ୍ କରୁନି, ବଟ୍ you feel energetic. ତମ ଗୀତର ସେ ମଜା ଲାଗୁଛି ନାଚିବାକୁ, ଶୁଣିବାକୁ, ଇଏ କରିବାକୁ ଇଚ୍ଛା ହେଉଛି। ତ ସେମିତି ଡିପେଣ୍ଡ କରୁଛି ଫିଲ୍ମ ମେକର ଉପରେ। ଯଦି if you are doing it well, then people ଲୋକଙ୍କୁ ଭଲ ଲାଗିବ। ଯଦି ଭଲସେ କରୁନ, ଅନନେସେସରି ଲେନ୍ଥ ବଢ଼ାଇବା ପାଇଁ ଫୋର୍ସଫୁଲି ଗୀତଟା ଫିଲ୍ କର, ଦେନ୍ ଜଣା ପଡ଼ିଯିବ and your film will fall flat. So it's not about support or anything. ମାନେ ମୁଁ ତ ମାନେ ଯେତେବେଳେ ଆମ ଏଠି ଇଣ୍ଡିଆରେ ଫିଲ୍ମ ହେଉଛି, ମେ ବି କେଉଁଠି ନା କେଉଁଠି ଗୀତ ବି ମୁଁ ଭାବୁଛି କି ତିନି ଚାରିଟା ଗୀତ ଏଇଠି କେଉଁଠି ଆଡ଼୍ କରିପାରିବା। ହଁ, ଏଇ ଜାଗାରେ ଗୀତର ସ୍କୋପ୍ ହେଉଛି, ଦେବି କି? ମୁଁ ଭାବିବି ସ୍କ୍ରିନ୍ ପ୍ଲେ ଲେଖିଲା, ହଁ ଗୀତ ରଖିପାରିବା, ହଁ ରଖିପାରିବାନି, ଏଇଠି ଫୋର୍ସ ହେଇଯାଉଛି, ଏଇଠି ରଖିବିନି। ସୋ that's
ଆଚ୍ଛା, ଗୀତଟା ବି ସେଇ ସ୍କ୍ରିନ୍ ପ୍ଲେ ଟାଇମ୍ରେ ହିଁ ମାନେ?
ହଁ, ତମେ ଭାବି ନହେଲେ ଏଇଟା ଫୋର୍ସ ହେଇଯିବ ନା। ତମ ସ୍କ୍ରିନ୍ ପ୍ଲେ ଲେଖି ସାରିଲା ପରେ, ଫିଲ୍ମ ବନେଇ ସାରିଲା ପରେ ଗୀତଟା ଆଡ଼୍ କଲେ ଜଣା ପଡ଼ିଯିବ କି ଏଇଟା ଅନନେସେସରି।
ମୁଁ ତ ବହୁତ ଜାଗାରେ ସେମିତି ଶୁଣିଛି, ମାନେ ଯେ ବହୁତ ଲୋକ ମୁଭି ସରିଯାଇଥିବ, ଯାହା ସ୍କ୍ରିନ୍ ପ୍ଲେ ଅଛି, ତାପରେ ବି ଗୀତ ସୁଟ୍ ହେଇକି ଆଡ଼୍ ହେଉଛି।
ହଁ, ଦେଖ, ସେଇଟା ମେ ବି ରିକ୍ୱାରମେଣ୍ଟ ଥିବ କିଛି, ମେ ବି ପ୍ରଡ୍ୟୁସର, ମେ ବି ଚ୍ୟାନେଲର, ମେ ବି କାହାର କି ୟାର କି ଗୋଟେ ଗୀତଟା ଦରକାର ହେଉଛି ଜବରଦସ୍ତି ପୁରା କି ଲେନ୍ଥର ଯାହା ବି, that's a different thing. But ଗୀତଟା ବି ସ୍କ୍ରିନ୍ ପ୍ଲେ ଟାଇମ୍ରେ ହିଁ ତମେ, it's a part of your film ନା। Anything part of your film has to be planned beforehand, has to be in the screenplay, then only it will be organic. ଯଦି ତୁମେ ପରେ କରୁଛ, then it will you people will get to know କି ଏଇଟା Forcefully add ହେଇଛି, ହଁ।
ମାନେ ଫୋର୍ସଫୁଲି। ଆପଣଙ୍କ ଜନର କୋଉଟା ଭଲ ଲାଗେ? ମାନେ again, forget about the direction part.
ମୋତେ ତ ଦେଖିବା ପାଇଁ ଯେ ଅଡ଼ିଏନ୍ସ ତ ମୋତେ ଥ୍ରିଲର ବହୁତ ବଢ଼ିଆ ଲାଗେ। ଗୋଟେ ସସ୍ପେନ୍ସ ରହିଲେ ଭଲ ଲାଗେ, ସସ୍ପେନ୍ସ ଥ୍ରିଲର, ଟିକେ ଡାର୍କ ଫିଲ୍ମସ୍ ଭଲ ଲାଗେ, ଡାର୍କ କମେଡ଼ିଜ୍ ଭଲ ଲାଗେ। ଦେନ୍
ରମକମ୍ ବଗେରା ସେଟା?
ରମକମ୍ର ମୁଁ ଏତେ ଫ୍ୟାନ୍ କେବେ ନଥିଲି ଷ୍ଟାର୍ଟିଂରୁ ହିଁ ରମକମ୍। ବଟ୍ ଯଦି ୱେଲ୍ ମେଡ୍ ରମକମ୍ ବେଳେ ଦେଖିଲେ ସେଇଟା ବି ଭଲ ଲାଗେ। ବଟ୍ ଥ୍ରିଲର, ଆକ୍ସନ୍ ଟିକେ, more than action, thriller, nuance thriller, murder mysteries ଟିକେ, ନହେଲେ ପିରିୟଡ଼ ୱାର୍ ଫିଲ୍ମସ୍ ବି ମୋତେ ଭଲ ଲାଗେ। ଆଉ କୋରିଆନ୍ ଥ୍ରିଲର ଗୁଡ଼ା ତ ବହୁତ ବଢ଼ିଆ ଲାଗେ, କ୍ଲାସିକ୍ ଫିଲ୍ମ ଗୁଡ଼ା, ସ୍ଲୋ ବର୍ଣ୍ଣର ଥ୍ରିଲର ସବୁ ଭଲ, ସସ୍ପେନ୍ସ ଫିଲ୍ମସ୍ ବି ମୋତେ ବହୁତ ବଢ଼ିଆ ଲାଗେ। ତ ଡ୍ରାମା ବେଳେବେଳେ ଇମୋସନାଲ୍ ଡ୍ରାମାସ୍ ବି ବହୁତ ବଢ଼ିଆ ବଢ଼ିଆ ହୁଏ, ବହୁତ ବଢ଼ିଆ ଲାଗେ। କିଛି ମାନେ ଛୋଟ ଛୋଟ ଫିଲ୍ମ, ଛୋଟ ଛୋଟ ମାନେ କନସେପ୍ଟକୁ ନେଇଥାଏ, ବଟ୍ ବହୁତ ହି ବଢ଼ିଆ ହାର୍ଟ ୱାର୍ମିଂ ଥାଏ।
ମୁଁ ଏବେ ଜଷ୍ଟ ମାନେ ନେଟଫ୍ଲିକ୍ସରେ ଦେଖିଲି ଗୋଟେ, ଏମିତି ଭୁଲରେ ଦେଖୁ ଦେଖୁ ଦେଖିଲି, ମ୍ୟାନ୍ କଲ୍ଡ ଓଟୋ ଆର୍ ଅଛି, ଟମ୍ ହ୍ୟାଙ୍କ୍ସ।
ଟମ୍ ଦେଖିନି ଏଟା, ହଁ।
ମାନେ ବ୍ୟୁଟିଫୁଲ୍ ପିକ୍ଚର। ଆପଣ ଟାଇମ୍ ପାଇଲେ ଦେଖିବେ ତାକୁ। ଡ୍ରାମା ଯେହେତୁ କହିଲେ, ସ୍ଲୋ, ମାନେ ଟିକେ ସ୍ଲୋ ପେସ୍ ଅଛି, but again you like it. Tom Hanks is like different level. ସେଇଟା ମାନେ ଏଗେନ୍ ମୋତେ ବି ମାନେ ପଚରାଗଲେ ମୋର ସେମିତି ଜନର ବୋଲି କିଛି ଫିକ୍ସ ନାହିଁ। ମୋତେ ଯଦି movie at the same time, ମାନେ ଏଗେନ୍ କ'ଣ କଲେ ସେଇ ମୁଡ୍ ଉପରେ ଡିପେଣ୍ଡ କରେ। ସପୋଜ ମୁଁ ଘରେ ଯଦି କାହାଠୁ ଗାଳି ଖାଇଛି କ'ଣ, ସେ ଗୋଟେ ଅଲଗା ଟାଇପ୍ର ଥିବ, କିମ୍ବା ମୁଁ ବହୁତ ମାନେ ହ୍ୟାପି ଅଛି, ସେ ଜାଗାରେ ମୁଁ କମେଡ଼ି ମୁଭି ଦେଖୁଛି, ତାକୁ ଲାଇକ୍ କରେ। ଆଉ ବାକି ମାନେ ମୋତେ ସବୁଠୁ ପସନ୍ଦ ହେଉଛି ମାନେ ୱାର୍ ମୁଭି, ଯେଉଁଟାକି ବର୍ତ୍ତମାନ ବାହାରୁନି। ଫ୍ୟୁରି ପରେ I think war. ମୁଁ ଏଇଥିପାଇଁ ହଲିଉଡ଼ର କହୁଛି, because ବଲିଉଡ଼ରେ ସେଇ ଟାଇପ୍ର କ'ଣ କହିଲେ କନେକ୍ସନ୍ ବିଲ୍ଡ ହେଇପାରୁନି ୱାର୍। ଆପଣ ବର୍ଡ଼ର ପରେ ମାନେ ଯେଉଁଟା ଥିଲା ଗଦର ଯଦି କହିବେ, that's not coming under ସେ that's a drama actually ମାନେ।
ସେଇଟା ହଁ, that's a different genre ତାର, ଗୋଟେ ସନି ଦେଓଲ ଜନର ସେଟା କହିପାରିବା।
ତାର ତ ନାହିଁ ଅଲଗା।
ୱାର୍ ଫିଲ୍ମ ମୋର ବି କାହିଁ ଏତେ ମନେ ପଡ଼ୁନି ଆମର ଇଣ୍ଡିଆନ୍ ୱାର୍ ଫିଲ୍ମ ଏତେ କିଛି ଭଲ ହବାର।
ସେଭିଂ ପ୍ରାଇଭେଟ ରାୟାନ ତ ଦେଖିଥିବେ ଯେମିତି।
ସେଇଟା ତ ହଁ, ଏଇଟା ତ କ୍ଲାସିକ୍ ୱାର୍ ଫିଲ୍ମ ଗୋଟେ। ବାକି
ଡିୟର ହଣ୍ଟର ଥିଲା I think 19 ପୁରୁଣା ହେଲାଣି।
deer, ହଁ, ସେଇଟା ତ ବହୁତ ପୁରୁଣା ଫିଲ୍ମଟା। ଆଉ ଏବେ ଗୋଟେ ଅଛି All in the Western Front ଅଛି ନେଟଫ୍ଲିକ୍ସରେ, ସେଟା ଦେଖିପାରିବେ, ସେଟା ବହୁତ ଭଲ।
ସେଟା ବୋଧେ ଜର୍ମାନ ମୁଭି ବୋଧେ।
ଜର୍ମାନ ବୋଧେ।
ଜର୍ମାନ ମୁଭି, ହଁ।
ଜର୍ମାନ।
ମୁଁ just start କରିଥିଲି, ତାପରେ
କୋଉ ମାନେ ସେ ୟୁରୋପିଆନ ଫିଲ୍ମ, କୋଉ ଲାଙ୍ଗୁଏଜ ଦେଖିଲେ ମୁଁ କହିପାରିବିନି, but that's a good war film. ଏବେ ଯୋଉଟା ୱାର୍ ଫିଲ୍ମ ତ ବହୁତ ସାରା ଅଛି ଅଲଗା ଅଲଗା ୱାର୍ ଫିଲ୍ମ ତ, ମାନେ ଫ୍ରେଞ୍ଚର ବି ବହୁତ ଭଲ ଭଲ ୱାର୍ ଫିଲ୍ମ ଅଛି, ଜର୍ମାନର ବହୁତ ବଢ଼ିଆ ବଢ଼ିଆ ୱାର୍ ଫିଲ୍ମ ଅଛି। ୱାର୍ ଫିଲ୍ମର ବହୁତ ବହୁତ ଅଲଗା।
ମଡର୍ନ ୱାର୍ ଫିଲ୍ମ ସେମିତି କିଛି ନାହିଁ ଏବେ, ମାନେ ଯାହା ଅଛି ତ ସେଇ ୱାର୍ଲଡ
ୱାର୍ଲଡ ୱାର୍ ଟୁ କୁ major World War Two, Vietnam War ଏଗୁଡ଼ାକୁ ନେଇ ବେଶୀ ଅଛି।
ସେଗୁଡ଼ା ବେଶୀ ଚାଲିଛି।
ଇଣ୍ଡିଆରେ ତ ସେଇ 1971 କାର୍ଗିଲ, ଏ ଶେରଶାହ ଆସିଥିଲା ନା, ଶେରଶାହ ବି ତ ଭଲ ୱାର୍ ଫିଲ୍ମଟା, ପ୍ରାଇମରେ ଅଛି ଆର ସିଦ୍ଧାର୍ଥ ମଲହୋତ୍ରାର।
ଆଚ୍ଛା, ହଁ।
ସେଇଟା ବି ଗୋଟେ ଭଲ ୱାର୍ ଫିଲ୍ମ ଅଛି। ୱାର୍ ଫିଲ୍ମର ବି ମାନେ ଭଲ, ସେଟା ବଢ଼ିଆ ଲାଗେ ସେ ସବୁ ପ୍ରାୟ ସେଭିଂ ପ୍ରାଇଭେଟ୍ ସବୁ ଦେଖିଲେ ଏବେ ବି ମାନେ
ସେଭିଂ ପ୍ରାଇଭେଟ୍ ମୋର ମନେ ଅଛି, ଆମେ ତାର ଆସିଥିଲା ଗୋଟେ ଗେମ୍ ଆସିଥିଲା, Medal of Honour.
ଆଚ୍ଛା, ହଁ।
ମେଡାଲ ଅଫ୍ ଅନର ଯେଉଁ ଗେମ୍ଟା, ତାକୁ ତାର ଡାଇରେକ୍ଟର ବି ଷ୍ଟିଭେନ୍ ସ୍ପିଲବର୍ଗ, ମାନେ ଡାଇରେକ୍ଟର ଥିଲେ, ଇଏ ତାଙ୍କୁ ସପୋର୍ଟ କରୁଥିଲା ସେ ଗେମ୍ଟାକୁ ଡେଭଲପ୍ କରିବା ପାଇଁ। ଏଇଟା ତ ଷ୍ଟୋରି ବେସ୍ ନା। ତ ସେଥିରେ ଆପଣ ସେଭିଂ ପ୍ରାଇଭେଟ୍ ରାୟାନ ଦେଖିଥିବେ, ଗୋଟେ ଓମାହା ବିଚ୍ରେ ଫାଇଟ୍ ହେଉଥିବ ଷ୍ଟାର୍ଟିଂ ଯେଉଁ ଦେଖିବ। ତ ୟାର ସବୁଠୁ ଡିଫିକଲ୍ଟ ମାନେ ଯେଉଁ ଲେଭେଲ୍ ଥିଲା, ସେଇଟା ହେଉଛି ଓମାହା ବିଚ୍ର ଲେଭେଲଟା ଥିଲା।
ଓକେ ଓକେ
ତ ସେଇ ଜାଗାରେ ଆମେ ଯେତେବେଳେ ଖେଳୁଥିଲୁ, ମାନେ ମୁଁ କହୁଛି 2008 କଥା କହୁଛି, ଆମେ ଆଣି ସେ ଛୋଟ ମନିଟରରେ ପୁରା ରାତି ତମାମ ବସିକି ଚାରି ପାଞ୍ଚ ପିଲା ବସିକି ଚାଲିଥିବ ସେଠି।
ହୁଁ ହୁଁ
ତ ସେଇଠି ସେଇ ଜାଗାରେ ଯାଇ ଆମେ ଷ୍ଟକ୍ ହେଉଥିଲୁ, ଆମକୁ ଜଣା ପଡ଼ୁନଥିଲା କେମିତି ତା ଦେହରୁ ବାହାରିବୁ। କିଛି ସୋର୍ସ ନାହିଁ, ମାନେ ଯେତେବେଳେ ବି ସେ ପାଣି ଭିତରୁ ମୁଣ୍ଡ ବାହାର କରିବ, କିଏ ଗୋଟେ ସ୍ନାଇପର ଥିବ, ଗୁଳି ମାରି ଦେଉଥିବ। ଆଉ ବିଲିଭ୍ କରିବେନି, ସେଇଟା ମୁଁ ସେଭିଂ ପ୍ରାଇଭେଟ୍ ରାୟାନ ଦେଖିଲା ପରେ, ମାନେ ସେଭିଂ ପ୍ରାଇଭେଟ୍ ରାୟାନ ତା ସଲ୍ୟୁସନ୍ ଦେଇଛି, ସେ କେଉଁ ଜାଗାରେ ଯାଇ ଲୁଚିବ ଆଉ ସ୍ନାଇପର ତାକୁ ପାଇବନି ଆଉ ସେଇ ବିଚ୍ଟାକୁ ସେ କ୍ରସ୍ କରିଯିବ।
ଆଚ୍ଛା ଆଚ୍ଛା Okay, ଦେଖିଲା ପରେ ଏଇଟା
That is the clue. ଦେଖିଲା ପରେ ମୁଁ ତ କ୍ଲିୟର ବି କରିଛି।
ବଢ଼ିଆ।
ଏଇଟା ତାର ଷ୍ଟୋରି ଥିଲା।
ବଢ଼ିଆ ବଢ଼ିଆ।
ମାନେ ସେମାନେ, ମୁଁ ଯେତେବେଳେ ଡାଇରେକ୍ସନ୍ କଥା again କହୁଛି, ମାନେ we always think ହଁ ଗୋଟେ ମୁଭି ଡାଇରେକ୍ଟ କରେ। ମୁଁ ଏଇଥିପାଇଁ କଥାଟା କହିଲି ଯେ ସିଏ ସ୍ପିଲବର୍ଗ ଭଳିଆ ଲୋକ, ସିଏ is into many things. ଆଉ ତାର ଦେଖନ୍ତୁ, ତା ଜନର କିଛି ଫିକ୍ସ ନାହିଁ।
ନା, କିଛି fix।
ପ୍ରାୟ ଡାଇରେକ୍ଟର ଆପଣ ଦେଖିବେ ଏ ଯେ ଏଇ ଟାଇପ୍ର ମୁଭି ସେ ଡାଇରେକ୍ଟ କରିବାକୁ ଭଲ ପାଏ କିମ୍ବା he is into that, ମାନେ he has the mastery of that genre. କିନ୍ତୁ ସିଏ ଡ୍ରାମା ଦେଖନ୍ତୁ, ୱାର୍ ଦେଖନ୍ତୁ, ସବୁଥିରେ ସିଏ ଅଛି।
ହଁ, ତାକୁ ସବୁ ଜନର ହି ମାଷ୍ଟରି ହବ। ସେ ଗୋଟେ ୟୁନିକ୍।
ଏବେ ତାଙ୍କର ଗୋଟେ ଆସିଥିଲା।
ଫେବଲମ୍ୟାନ୍ କରି ଆସିଛି।
ୟେସ୍, ସେଟା ବି।
ସେଇଟା ତ କାଇଣ୍ଡ ଅଫ୍ ଅଟୋବାୟୋଗ୍ରାଫିକାଲ ତାଙ୍କରି।
ଟିକେ ଡ୍ରାମାଟାଇଜ ଅଛି ତା ଭିତରେ।
ହଁ, ଡେଫିନେଟଲି, ବଟ୍ ମୋର ଲେସ୍ ତାଙ୍କ ଲାଇଫର ଷ୍ଟୋରିଟା ଗୋଟେ। ଆଉ କେତେ ମାନେ ଅନେଷ୍ଟଲି ସ୍ପିକିଂ ତାଙ୍କ ଆଉ ବେଶୀ ଦିନ ସେ କରିପାରିବେନି, ସୋ ନିଜେ ନିଜକୁ ଗୋଟେ ଟ୍ରିବ୍ୟୁଟ୍ ଦେଇଛନ୍ତି। ଲେଜେଣ୍ଡାରୀ ଫିଲ୍ମ ମେକର ସେ ଜଣେ।
ଏବେ ଆଉ ଗୋଟେ ଜିନିଷ ରିଗାର୍ଡ଼ିଂ ଦ ବୟକଟ୍ ଯେଉଁଟା କଲଚର୍ ଚାଲିଛି, ସେଟା ଆଜ୍ ଏ ଡାଇରେକ୍ଟର ହେଲା, କାହିଁକିନା ମୁଁ ଯେତିକି ଜାଣିଛି ଯେ ମାନେ ଏଇଟା ବହୁତ ଆଫେକ୍ଟ କରେ ଯେଉଁମାନେ ତଳେ କାମ କରୁଛନ୍ତି, because ଆପଣ ଏଇ ଏବେ ଚାଲିଥିଲା ଯେଉଁ ସୁଟିଂ, 40-50 ଲୋକ ତ ସେମିତି ଇନଭଲ୍ଭ ଥାନ୍ତି। ତ ବୟକଟ୍ କରିବାଟା is it a like good sign like art ଭିତରେ?
I don't think so. Boycott, no, ମାନେ it's a terrible sign basically. ତମେ ଯଦି ବୟକଟ୍ କରନି, ମାନେ ତମକୁ ଯଦି ଜିନିଷଟା ଭଲ ଲାଗୁନି ଦେଖନି କି। ବଟ୍ ଏଇ ବୟକଟ୍ ଆଣ୍ଡ କ୍ୟାନସଲ୍ କଲଚରଟା ଟିକେ ଡିଫିକଲ୍ଟ, କାରଣ someone has made it, it might be good or bad. ତମର ଯଦି ମାଇଣ୍ଡ ସେଟ୍ ସାଙ୍ଗେ ମ୍ୟାଚ୍ କରୁନି, ତମର ଯଦି ଆଇଡ଼ିଆଲ ସାଙ୍ଗେ ମ୍ୟାଚ୍ କରୁନି, you don't not watch it. But boycott କରିଦିଅ, ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିବା, ଦେଖିବା ପୂର୍ବରୁ ହିଁ ଗୋଟେ ଓପିନିଅନ୍ ଫର୍ମ କରିକି ଯେଉଁ କରିବାଟା, that's I think I don't think I think that's bad. ମାନେ that's not a healthy sign for society also. Healthy sign ନୁହେଁ ସେଟା।
ମାନେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସେଟା ଏମ୍ପ୍ଲୟମେଣ୍ଟକୁ ବି ପୁରା ଆଫେକ୍ଟ କରୁଛି।
ଅଫକୋର୍ସ, ଯଦି ଗୋଟେ ମାନେ ଗୋଟେ ଫିଲ୍ମ ହଉ କି ଆର୍ଟ ହଉ, ତମେ ଯଦି ଗୋଟେ ବୟକଟ୍ କରୁଛ, ସେଥିରେ ଇନଭଲ୍ଭ 40-50 ଜଣଙ୍କ କାମକୁ ତମେ ବୟକଟ୍ କରୁଛ। 40 ମେ ବି ସେଟା ବୟକଟ୍ ନ କରିଥିଲେ maybe that could have been gone to different level, that could have been stand out. ସେଥିରେ ମେ ବି ନେକ୍ସଟ ପୁଣି ସେ 40-50 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ତାଙ୍କୁ ପୁଣି ବଢ଼ିଥାନ୍ତା। ସେ ବେସିକାଲି ହାର୍ମ କରୁଛି ଇକୋନୋମିକୁ, ହାର୍ମ କରୁଛ ମାନେ କ୍ରିଏଟିଭ୍ ପ୍ରୋଗ୍ରେସନକୁ। ସେ ଲୋକଟି ଜାଣିବ କି ସେ ଭଲ କରିଥିଲେ କି ଖରାପ କରିଲା, ବୟକଟ୍ କରିଦେଲା ତମେ ମେ ବି ସେ ଖରାପ, ଯଦି ସେ ଖରାପ କରିଥିବ ଚାଲିବନି କି ଜଣା ପଡ଼ିଯିବ।
ଦେଖିକି।
ସୋ ସେ ପୁଣି ନେକ୍ସଟ ଟାଇମ୍ କ'ଣ କେମିତି ଜାଣିବ କି ଭଲ ଲାଷ୍ଟଟା ଭଲ ଥିଲା କି ଖରାପ ଥିଲା, କ'ଣ କରିବ ନ କରିବ କେମିତି ଜାଣିବ? So I think boycott is
On the basis of art ଆପଣ କହିପାରିବେ ଯେ ହଁ, ଏଇଟା ଭଲ ହେଇନି କିମ୍ବା ଏଇଠି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଥିଲା, ବଟ୍ ନ ଦେଖିକି ଗୋଟେ ଅଲଗା ମାନେ
ହଁ, ଓପିନିଅନ୍ ଫର୍ମ କରିବାଟା is dangerous.
ମାନେ ଏସ୍ପେଶାଲି ଆମର ଏଇ ଆର୍ଟ ରିଲେଟେଡ୍ ଇଏରେ।
କୋଉ ବି କିଛି ନ ଦେଖିକି ନ ଜାଣିକି ଓପିନିଅନ୍ ଫର୍ମ କରିଦେବାଟା is dangerous, it's harmful.
ଦେଖନ୍ତୁ, ଆପଣ ଅଲରେଡ଼ି ମାନେ ବହୁତ ଟାଇମ୍ ଦେଲେଣି। ଖାଲି ମୁଁ ଆପଣଙ୍କୁ ଜଷ୍ଟ ଚାରିଟା କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଲେଖିକି ରଖିଛି। ଇଭିନ୍ ଦୋ it is ଯେଉଁମାନେ ଜାଣିନାହାନ୍ତି ମାନେ ଅଡ଼ିଏନ୍ସ, ତାଙ୍କୁ ମାନେ କହିବା it is ମାନେ ଯାହା ବି ଥିଲା, ଏଭ୍ରିଥିଙ୍ଗ ୱାଜ୍ ଲାଇକ୍ ଅନସ୍କ୍ରିପ୍ଟେଡ଼, କିଛି ବି ସେମିତି ନାହିଁ।
ରାଇଟ୍।
ଯାହା ଥିଲା conversation, that was coming from your heart only. ତ ଏବେ ଯାହା ମୁଁ ପଚାରି, ଆପଣ ତାକୁ ଟ୍ରାଏ କରିବେ ଟିକେ କ୍ୱିକଲି କହିବା ପାଇଁ ୱିଦାଉଟ୍ ଥିଙ୍କିଂ ମଚ୍, ନହେଲେ ଡିସ୍କ୍ୱାଲିଫାଏ। ଓକେ।
ପଚାର।
ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ମାନେ ବର୍ତ୍ତମାନ ଟାଇମ୍ରେ ଗୋଟେ ଲୋକର ନାଁ କୁହନ୍ତୁ ଯାହାଠୁ ଆପଣ ଆଡ଼ଭାଇସ୍ ନେବା ପସନ୍ଦ କରିବେ at this very moment.
ମାନେ regarding what?
Regarding anything, ଗୋଟେ କ୍ଲୋଜ୍ ଆପଣଙ୍କର କିଏ ଥିବ ଯାହା ସହିତ, ଫିଲ୍ମ କଥା ଭୁଲି ଯାଆନ୍ତୁ।
My wife.
Okay, ଯାହା ହଉ, ଦେଖନ୍ତୁ, ଏଇଟା ତ କହିବାକୁ ପଡ଼ିବ ଆଗ।
ନା, ସେମିତି ନାହିଁ, that is the truth. ମାନେ ଏମିତି କହିବାକୁ ପଡ଼ିବ ବୋଲି that's not the thing.
ନା,
She is right now, she is the ମାନେ ସବୁଠୁ କ୍ଲୋଜ୍ ତ ଆଣ୍ଡ ରହିବ ବି ତ। ଆଣ୍ଡ ମାନେ ଜେନୁଇନ୍, ମାନେ ଆକ୍ଚୁଆଲି ଆମେ ଦୁଇ ଜଣ ହିଁ, ମାନେ ସେ ବି ମୋଠୁ ବହୁତ ଆଡ଼ଭାଇସ୍ ନିଏ, ମୁଁ ବି ତାଠୁ ଆଡ଼ଭାଇସ୍ ନିଏ, and we reciprocate and we value each other's advice.
Great. ସେଇଟା ବହୁତ ମାନେ କପଲ୍ ଭିତରେ ନାହିଁ ବର୍ତ୍ତମାନ ଟାଇମ୍ରେ, they don't trust each other. ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଉଛି। ଓକେ, ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏମିତି ଗୋଟେ ମିଷ୍ଟେକ୍ ଯେଉଁଟା ଆପଣ କରିଛନ୍ତି and you don't want to repeat in today's life, ତ କେଉଁ ଟାଇପ୍ର ମିଷ୍ଟେକ୍ ଆପଣ ଚାହିଁବେନି ଯେ କରିବା ପାଇଁ?
ମିଷ୍ଟେକ୍ସ ତ ବହୁତ କରିଛି ଆଣ୍ଡ I no କି ଆଗକୁ ବି କରିବି ମିଷ୍ଟେକ୍ସ। ଏମିତି କହିପାରିବିନି କି ମୁଁ ଫଲ୍ଟଲେସ୍ ଲାଇଫ୍ ବଞ୍ଚିବି କି, ସେଇଟା ପସିବଲ୍ ନୁହେଁ। ମିଷ୍ଟେକ୍ କରିକି ମିଷ୍ଟେକ୍ ମାନେ ସେଇଠୁ ଶିଖିବା କଥା, ସେଇଟା ହେଉଛି ଜିନିଷ। ତ ମିଷ୍ଟେକ୍ସ ପାଷ୍ଟରେ ବି ବହୁତ କରିଛି, ଇନ୍ ପର୍ସନାଲ୍ ଆଉ ପ୍ରଫେସନାଲ୍ ଦୁଇଟା ଆଗରେ କରିଛି। ତ ଏମିତି କେଉଁ ଏକ୍ଜାକ୍ଟ, ହଁ, ମାନେ କିଛି ମିଷ୍ଟେକ୍ ପ୍ରଫେସନାଲରେ ଯେଉଁଟାକି ମୁଁ ମାନେ ଯେଉଁଟାକି ମୁଁ ଚାହିଁବିନି ରିପିଟ୍ କରିବାକୁ। ବହୁତ ଜାଗାରେ ବହୁତ ଲୋକଙ୍କୁ ମୁଁ ସୋ ସିମ୍ପଲି ଟ୍ରଷ୍ଟ କରିଯାଇଛି, ଯେଉଁଟାକି ମୁଁ ଭାବୁଛି କି ପ୍ରଫେସନାଲରେ ତୁମେ ଏମିତି ସିମ୍ପଲି ଟ୍ରଷ୍ଟ କରିବା ଠିକ୍ ନା।
ଆଖି ବନ୍ଦ କରି
ତ you need to think, you need to be legally safe ବହୁତ ଜିନିଷରେ।
ଏକ୍ଜାକ୍ଟଲି। ତ ଏବେ ନେକ୍ସଟ ଫିଲ୍ମ ଗୋଲ୍ କ'ଣ? ମାନେ ଯେମିତିକି ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି, ମାନେ what is your next goal, what you want to achieve ଫିଲ୍ମକୁ ନେଇକି?
ନେକ୍ସଟ ଗୋଲ୍ ତ ହଁ, ମାନେ ଯେପର୍ଯ୍ୟନ୍ତ ମୁଁ ଚାହିଁ ପାରିବି, ମାନେ ମୋର ଯାହା ବି ଭିତର ଯେମିତି କ୍ରିଏଟିଭ୍ ଜ୍ୱାଲାମୁଖୀଟାକୁ ବାହାର କରିବାକୁ ମୁଁ ଚାହିଁବି। ଯାହା ବି ମୋତେ କରିବାର ଅଛି, କିଛି କିଛି ଆଇଡ଼ିଆଜ ଷ୍ଟୋରିଜ୍ ଯାହା ଅଛି ଯେଉଁଟାକୁ ମୁଁ କହିବାକୁ ଚାହୁଁଛି, ସେଗୁଡ଼ାକୁ ମୁଁ ଚାହିଁବି କି କେମିତି ବେଷ୍ଟ ୱେରେ ପସିବୁଲ୍ ମୁଁ ପର୍ଦ୍ଦାକୁ ଆଣିପାରିବି। ତ ବହୁତ ଗୁଡ଼ିଏ ଇଚ୍ଛା ଅଛି, ବହୁତ ସାରା ଆଇଡ଼ିଆ ଅଛି ଯେଉଁଟାକୁ ମୁଁ ଫିଲ୍ମ କରିବାକୁ ଚାହିଁବି ଆଉ ଚାହୁଁଛି। ଆଣ୍ଡ ଯେତେବେଳେ ମାନେ ମୁଁ ମାନେ ସର୍ଚ୍ଚିଂରେ ଅଛି, କେତେବେଳେ ହେଇପାରିବ ସେଇ ଷ୍ଟୋରିକୁ, ସେଇଟା ମୁଁ କରିବାକୁ ଚାହିଁବି ଆଉ ଆଗକୁ ବଢ଼ିବାକୁ ଚାହିଁବି, ପ୍ରୋଗ୍ରେସ୍ କରିବାକୁ ଚାହିଁବି।
ମାନେ As a what, like director?
Director. Producer କଥା ତ ମୋତେ ଭାବିନି, ବଟ୍ ରାଇଟ୍ ନାଉ ତ ମୁଁ ମାନେ ଡାଇରେକ୍ସନ୍।
ମାନେ ଆପଣଙ୍କ ହିସାବରେ ଗୋଟେ ମୁଭି ପୁରା କମ୍ପ୍ଲିଟଲି ରହିବା ଦରକାର, ଯେଉଁଟାକି ଆପଣଙ୍କର ଡ୍ରିମ୍ ଥିବ ଯେ ନାଇଁ, ମୋତେ ଏଇଭଳିଆ ସ୍କ୍ରିପ୍ଟ ଅଛି ଆଉ ମୁଁ ଏଇଭଳିଆ ମୁଭିକୁ ଡାଇରେକ୍ଟ କରି, ମାନେ ସେଇଟା ଆପଣଙ୍କର ଗୋଲ୍ ସେ?
ହଁ, ମାନେ ମୋ
ବର୍ତ୍ତମାନ କ'ଣ କି ଯାହାହେଲେ ବି କିଛିଟା ଜିନିଷ ଆପଣ କମ୍ପ୍ରମାଇଜ୍ କରିଦେଉଛନ୍ତି, ହଁ, ଏଇଟା ଅଲଗା କାହାର ଷ୍ଟୋରି ହେଲା କିମ୍ବା
କମ୍ପ୍ରମାଇଜ ସେମିତି କିଛି ନାହିଁ। ମୁଁ ଫିଲ୍ମ ଭଲ, ମାନେ ଯେମିତି ନାହିଁ କି ମୁଁ ଆଉ କାହାର ସ୍କ୍ରିପ୍ଟ ହେଲେ ମୁଁ ଭଲ ଫିଲ୍ମ ବନେଇବି, କିଛି କମି ରହିଯାଉଛି। ଫିଲ୍ମ ଭଲ ଫିଲ୍ମଟା ବନେଇବାର ଅଛି କି ଯେଉଁ ଟାଇପ୍ର ଫିଲ୍ମ ମୋତେ ଆଡ଼ମାୟାର କରେ, ଯେଉଁ ଟାଇପ୍ ଫିଲ୍ମ ମୁଁ ବନେଇବାକୁ ଚାହୁଁଛି, ସେ ଟାଇପ୍ର ଗୋଟେ କମ୍ପ୍ଲିଟ୍, ସେଇ ଟାଇପ୍ର ଗୋଟେ ଟପ୍ ନଚ୍ ଫିଲ୍ମ ଗୋଟେ, ଯେଉଁଟାକି ମୁଁ କହିପାରିବି this is the best I could do, ଯେଉଁଟାକି ମୁଁ ସେଇଟା ସେଇଭଳିଆ କିଛି ଗୋଟେ ହେବା ଦରକାର। ବେଶୀ ନାହିଁ, ଦୁଇ ତିନିଟା ଭଲ ଫିଲ୍ମ କରିବାର ଅଛି ନେକ୍ସଟ କିଛି। ଏମିତି ନାହିଁ କି ବହୁତ ସାରା କ୍ୱାଣ୍ଟିଟି ମୋର ଦରକାର ନାହିଁ, I need quality.
ତେବେ ଫାଇନାଲ୍ କ୍ୱେଶ୍ଚନ୍ ଯେ ଓଡ଼ିଆ ସିନେମାରେ, ଏଇଟା ଆପଣଙ୍କୁ ମାଇଟ୍ ବି କଣ୍ଟ୍ରୋଭର୍ସିରେ ପକେଇପାରେ, I don't know, କ'ଣଟା ଚେଞ୍ଜ ଆପଣ ଚାହୁଁଛନ୍ତି?
କ'ଣଟା ଚେଞ୍ଜ ଚାହୁଁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନା ଫିଲ୍ମ ମେକିଂରେ ନା କ'ଣ?
ଫିଲ୍ମ ମେକିଂ ଇଣ୍ଡଷ୍ଟ୍ରି, ମାନେ ଆଜ୍ ଏ ହୋଲ୍, ଏଇ ଜିନିଷଟା ହେଲେ ମାନେ ଯେମିତି ମୁଁ ଚାହୁଁଛି, ହଁ, ଏଇଟା ଏଇ ଲେଭେଲର ସିନେମାଟୋଗ୍ରାଫି ହେବା ଦରକାର, ମାନେ ମୋର ପର୍ସନାଲ ଇଏ ଯେ ମାନେ ମୁଁ କହୁନି ଲାର୍ଜର ଦାନ୍ ଲାଇଫ୍ ଦେଖାଉ ବୋଲି ମୁଭିଟା, ବଟ୍ ଯେଉଁ ମେକିଂଟା ହେଉଛି ସେଇଟାର କ୍ୱାଲିଟି ରହିବା ଦରକାର। ନଟ୍ ମାନେ ବଜେଟ୍ ନାହିଁ କହିକି ବହୁତ ଲୋକ କହୁଛନ୍ତି ଆମର ବଜେଟ୍ ନାହିଁ, ତା ଦେହରେ ଫେର ଭିଏଫଏକ୍ସ ପଶୁଥିବ, ଖରାପ ଭିଏଫଏକ୍ସ। ତା ଜାଗାରେ ମେକ୍ ଏ ମୁଭି ଯେଉଁଟାକି ଷ୍ଟୋରି ସହିତ ଇନଲାଇନ୍ ହେଉଥିବ, ଷ୍ଟୋରି ଗୋଟେ ସିମ୍ପଲ୍ ଷ୍ଟୋରି ନୁହଁ, ଆଣ୍ଡ ତାକୁ ଭଲକି ଦେଖାଅ, ମାନେ that is my no.
Right, ନାଇଁ, ମାନେ ଓଡ଼ିଆ ଫିଲ୍ମରେ ଆକ୍ଚୁଆଲି ଲର୍ନେଡ୍ ପର୍ସନଙ୍କର ବହୁତ ଜରୁରୀ ଅଛି ମୋ ହିସାବରେ। ମାନେ learned person not in the sense କି ଏଜୁକେସନ୍, ମାନେ ଫିଲ୍ମ ଏଜୁକେସନ୍ କଥା କହୁଛି, ମାନେ ମୁଁ କହୁନି ଟ୍ରାଡିସନାଲ୍ ଏଜୁକେସନ୍। ତ ସେ ଡିରେକ୍ଟରଟେ ହଉ କି ଡିଓପିଟେ ହଉ କି ସାଉଣ୍ଡ ରେକର୍ଡ଼ିଷ୍ଟ ହଉ କି ଆକ୍ଟରଟେ ହଉ, should be well aware about the process, the technique. Producer ହଉ, he should be well aware about the process. Film making ର ପ୍ରୋସେସ୍ରେ ଜାଣିବା ଦରକାର କି ଏମିତି ଜିନିଷଟା ଏମିତି ହୁଏ। କାହା ହିସାବରେ ପ୍ରୋସେସଟା ତ ଚେଞ୍ଜ ହେଇପାରିବନି ନା। ମାନେ ତାର ଗୋଟେ ସବୁର ଫିଲ୍ମ ମେକିଂ ଗୋଟେ ପ୍ରୋସେସ୍ ଅଛି, ସେଇଟା ହିଁ ସେଇ ହିସାବରେ ନହେଲେ ଜିନିଷଟା ଖରାପ ହେବ। ଯିଏ ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେ ଡାଇରେକ୍ଟର ହଉ, ଆକ୍ଟର ହଉ, ପ୍ରଡ୍ୟୁସର ହଉ, ରାଇଟର ହଉ, they should know the film making process. They should respect film making. They should respect each and every crew member, each and every spot ହଉ କି DOP ହଉ କି ଡାଇରେକ୍ଟର ହଉ କି ରାଇଟରଟେ ହଉ। ତ it's a team effort at the end of the day. ତ ସେଇ ଜିନିଷଟା ରେସ୍ପେକ୍ଟ ରହିବା ଜରୁରୀ ଆଣ୍ଡ they should no କି କେଉଁଠି ଆମେ କାମ କରୁଛେ। ଆମେ ତ ହଲିଉଡ଼ରେ କାମ କରୁନେ ନା। ଆମକୁ ତ ଡିରେକ୍ଟରଟାକୁ ଜାଣିବା ଦରକାର କି ତାକୁ କେତେ ଲିମିଟେଡ଼ ରିସୋର୍ସରେ ସେ କାମ କରିପାରିବ, ଡିଓପିଟାକୁ ଜାଣିବା ଦରକାର ତାପରେ କେତେ ମାନେ ରିସୋର୍ସ ଅଛି, ପ୍ରଡ୍ୟୁସରଟାକୁ ଜାଣିବା ଦରକାର ତା ପାଖରେ କେତେ ରିସୋର୍ସ ଅଛି। ତ when we get, ଆମେ ଯେତେବେଳେ ତ understanding of the industry, understanding of the environment, ସେଇଟା ଆମକୁ ୱେଲ୍ ଆୱାର ହେବା ଦରକାର, ନୂଆ ଡିରେକ୍ଟର ହଉ କି ପ୍ରଡ୍ୟୁସର ହଉ କି ଡିଓପି। ତ ସେଇ ଜିନିଷଟା ଯେତେବେଳେ ଆୱାରନେସଟା ଆସିଯିବ about the process and about the environment, then we can make good output. ଯେପର୍ଯ୍ୟନ୍ତ ଡିନାଏଲ୍ ରହିବା କି ଆମ ଇଣ୍ଡଷ୍ଟ୍ରି ବେଷ୍ଟ, ଆମ ପାଖରେ ସବୁ ଅଛି, ଆମେ କରିଦେବୁ, ଆମେ ବାହୁବଲି କରିଦେବୁ, ଆରେ ହୁଏନି। ସୋ ଆୱାରନେସଟା
ମାନେ ସେ ଲିମିଟେସନଟା ବି ଜାଣିବା ଦରକାର, ତାପରେ କାମ କରିବା ଦରକାର।
ଡିନାଏଲ୍ ରହିଲେ ହବନି ଆମକୁ। ତ that's Y Malayalam film କାହିଁକି ଏତେ ପ୍ରୋଗ୍ରେସ୍ କରୁଛି? Because they know their limitation, they know what they can do in their limitation.
ତ I think ସେଇ ଜିନିଷଟା, ଆୱାରନେସ୍ଟା ଆସିବା ବହୁତ ଜରୁରୀ। ଆଣ୍ଡ ସେଇ ଲିମିଟେସନ୍ ଭିତରେ ଆମେ ବେଷ୍ଟ କେମିତି ଦେଇପାରିବା ଆଉ ନୂଆ ନୂଆ ଜିନିଷ ଶିଖିବାଟା ବହୁତ ଜରୁରୀ, ଫ୍ରମ୍ ୱାର୍ଲଡ ସିନେମା ହଉ କି ଟେକ୍ନିକ୍ସ ହଉ କି ଯାହା ବି।
ଆଟଲିଷ୍ଟ ମାନେ different kind of movies ହେଲା ଦେଖିବା ବି ଦରକାର।
ମଡ଼ର୍ଣ୍ଣ ଟାଇମ୍ ସାଙ୍ଗେ ମଡ଼ର୍ଣ୍ଣ ଟାଇମ୍ ସାଙ୍ଗରେ ଆମକୁ ଆଡାପ୍ଟ ହେବାଟା ବହୁତ ଜରୁରୀ। ଆଣ୍ଡ ଯଦି ଗୋଟେ ଡିପାର୍ଟମେଣ୍ଟକୁ ମୁଁ କହିବି ମାନେ ଷ୍ଟାଣ୍ଡ ମାନେ ବେଟର୍ ହେଲେ ଆମ ଇଣ୍ଡିଆରେ, I think direction ଦ ମାନେ ଇଣ୍ଡଷ୍ଟ୍ରିରେ ମାନେ ଦ ବେଟର୍ ଭଲ ଡିରେକ୍ଟର୍ସ ଆସିଲେ ହିଁ ଇଣ୍ଡଷ୍ଟ୍ରି ଜିନିଷଟା ଧୀରେ ଧୀରେ, କାରଣ ଟେକ୍ନିସିଆନ୍ସ ଅଛନ୍ତି ଆଣ୍ଡ ଗୋଟେ ଭଲ ଡିରେକ୍ଟର ଆସିଲେ ଗୋଟେ ଭଲ ରାଇଟର ବି ଡେଭଲପ୍ ହେଇପାରିବ। Director can direct the writer also.
Exactly.
There ଭଲ ରାଇଟର୍ସ ଅଛନ୍ତି ଇଣ୍ଡଷ୍ଟ୍ରି ଏବେ ଆସୁଛନ୍ତି, ମାନେ ଅଛନ୍ତି, there are many good directors, many good writers. ତ ଗୋଟେ ଭଲ, at the end of the film making is a director's medium, so when the industry will get better directors, more number of good directors, the industry will definitely grow. ଭଲ ଡିରେକ୍ଟର ଆସିଲେ ଭଲ ଫିଲ୍ମ ହେବ, ଭଲ ଷ୍ଟୋରି ହେବ, ଭଲ ଭଲ ଫିଲ୍ମ ହେଲେ ଭଲ ପ୍ରଡ୍ୟୁସର ଆସିବେ, ମୋର ବଜେଟ୍ ବଢ଼ିବ, ସବୁ ଜିନିଷ ଡେଭଲପ୍
ମାନେ ବେସିକାଲି ଆପଣ କହୁଛନ୍ତି ଯେ ଯଦି ଗୋଟେ ଭଲ ଡାଇରେକ୍ଟର ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଟଲିଷ୍ଟ ଯେଉଁମାନେ ଅଛନ୍ତି ଅଛନ୍ତି, ବଟ୍ ନୂଆ ପିଲାମାନେ ଆସିବା ଦରକାର, different mind set and
ମାନେ definitely grow କରିବା ଦରକାର, ମାନେ ଆହୁରି ଭଲ
ମାନେ ଏକ୍ସପେରିମେଣ୍ଟାଲ ମୁଭିଜ ବି ହେବା ଦରକାର ମାନେ
ସବୁ ଜିନିଷ କୋଏକ୍ଜିଷ୍ଟ କରିପାରିବ। ଏକ୍ସପେରିମେଣ୍ଟାଲ, ଆମ ଇଣ୍ଡଷ୍ଟ୍ରି ଏକ୍ସପେରିମେଣ୍ଟାଲରୁ ବେଶୀ ଇମ୍ପୋର୍ଟାଣ୍ଟ କମର୍ସିଆଲ ଫିଲ୍ମ ଦରକାର, ମାନେ ଭଲ କମର୍ସିଆଲ ଫିଲ୍ମ ଯେଉଁଟାକି, କାରଣ କମର୍ସଟା ଆସିଲେ ହିଁ, ପଇସାଟା ଆସିଲେ ହିଁ ଏକ୍ସପେରିମେଣ୍ଟ କରିବାର ସ୍କୋପ୍ ମିଳିବ। ଏବେ ଏକ୍ସପେରିମେଣ୍ଟ ଆମକୁ ଆକ୍ଚୁଆଲି ଦରକାର ନାହିଁ ଆମେ, କାରଣ ଆମେ ସେ ଏବେ ଗୋଟେ Hollywood or Bollywood or Tamil, they can experiment because they have money. ତମର ପଇସା ନାହିଁ ତ କ'ଣଟା ଏକ୍ସପେରିମେଣ୍ଟ କରି ଲାଭ କିଛି ନା। You need mass films right now.
Survive କରିବା ଇମ୍ପୋର୍ଟାଣ୍ଟ, ତାପରେ they can
ତମକୁ ମାନେ ଲୋକଙ୍କୁ ଫିଲ୍ମକୁ ଟାଣିବାକୁ ପଡ଼ିବ। ଯେତେ ବେଶୀ ଲୋକ ଆସି ଫିଲ୍ମ ଦେଖିବେ, ତାପରେ ତମେ ଏକ୍ସପେରିମେଣ୍ଟ କରିବାର ସ୍କୋପ୍ ମିଳିବ। ଯେପର୍ଯ୍ୟନ୍ତ ଲୋକ ଦେଖୁନାହାନ୍ତି, ଏକ୍ସପେରିମେଣ୍ଟ କରି କିଛି ଲାଭ, ଏକ୍ସପେରିମେଣ୍ଟାଲ ଫିଲ୍ମ କରି ଏଠି ତ ମୋ ହିସାବରେ ତ କିଛି ପଏଣ୍ଟ ନାହିଁ, ଯେପର୍ଯ୍ୟନ୍ତ ତମର ଲୋକ ଅଡ଼ିଏନ୍ସ ହିଁ ତମେ ଡେଭଲପ୍ କରିନ।
It's like ହଁ, ମାନେ ଯେମିତି ଆପଣ କହିଲେ, ମାନେ director is like the key person, ସେ ହିଁ ଡେଭଲପ୍ ହେବା ଦରକାର ଫାର୍ଷ୍ଟ।
ହଁ, ଭଲ ଡିରେକ୍ଟର୍ସ I think ମାନେ ଡେଭଲପ୍ ହେବା ବହୁତ ଜରୁରୀ ଆଣ୍ଡ ଆମକୁ ବି ଅପ୍ ଟୁ ଡେଟ୍ ହେବା ଜରୁରୀ, ବହୁତ ଜରୁରୀ। ଟାଇମ୍ ଆମକୁ ନିଜ ସ୍କିଲ୍କୁ ଅପଗ୍ରେଡ଼ କରିବା ଜରୁରୀ। ମାନେ ଭଲ ମାନେ ମୁଁ କହୁନି କି ମୁଁ ନିଜକୁ ଭଲ, ସେଇଟା କହୁନି, ମାନେ ମୋତେ ବି ବହୁତ ଜିନିଷ ଏବେ ଶିଖିବାର ଅଛି, ବହୁତ ଜିନିଷ ମୁଁ ଜାଣିଛି, ମୋ ପାଖରେ ସେ ସ୍କିଲ୍
ସେମାନେ ବି ମାନେ ଏଗ୍ରି କରିବା ଦରକାର ଯେ if they don't know something.
ଆମକୁ ଆମ ଲିମିଟ୍ ଆମକୁ
ତାଙ୍କ ଲିମିଟେସନ ବି ଜାଣିବା କଥା, ସେଟା ମାନି ଆକ୍ସେପ୍ଟ ବି କରିବାର ଅଛି।
ବଟ୍ ଏବେ ବହୁତ ଜଣ ବହୁତ ବହୁତ ଭଲ ଡିରେକ୍ଟର ଆମ ଇଣ୍ଡଷ୍ଟ୍ରି ଏବେ ହେଲେଣି, କ୍ରିଏଟ୍ ହେଲେଣି ବା ଅଛନ୍ତି ବି। ସେମାନେ ଆଗକୁ ବି ଭଲ କାମ କରିବେ, କରୁ ବି ଛନ୍ତି। That's how the industry is growing, right? 3 ବର୍ଷ ଆପଣ ଦେଖୁଥିବେ ନୂଆ ନୂଆ କାମ ସବୁ ଭଲ ଭଲ ଆସୁଛି because of there are good creative people and good team also. ଗୋଟେ ଭଲ ଡିରେକ୍ଟର କି ଭଲ ଇଏ ହେଲେ they will take good creative team, ଭଲ ଟେକ୍ନିକାଲ ଟିମ୍ ଭଲ। ସୋ that's ହାଉ ଗୋଟେ ଭଲ ଟିମ୍ କ୍ରିଏଟ୍ ହେବ। ଭଲ ଟିମ୍ କ୍ରିଏଟ୍ ହେଲେ ଗୋଟେ ଭଲ ଫିଲ୍ମଟେ ବାହାରିବ। That is the thing.
Right. Anyway, thank you very much. ମାନେ ଆପଣ again
My pleasure. Thank you very much for inviting me to your show.
Definitely ଆଉ ବି ଥରେ ମଧ୍ୟ ମୁଁ ଡାକିପାରେ On a different topic.
ହଁ। ବିଲକୁଲ।
Not necessarily film related ହେବା ଦରକାର। ମୁଁ ପଡ଼କାଷ୍ଟର ମାନେ ଏଗେନ୍ ଅଡ଼ିଏନ୍ସକୁ ମଧ୍ୟ କହୁଛି, ଫାର୍ଷ୍ଟ ରିଜନ୍ ହେଉଛି ଆମେ ଗୋଟେ ଲାଇକ୍ ମାଇଣ୍ଡେଡ଼ ଆଉ ଗୋଟେ ଇଣ୍ଟେଲେକ୍ଚୁଆଲ କମ୍ୟୁନିଟି ଗୋଟେ ମୁଁ ବିଲ୍ଡ କରିବାକୁ ଚାହୁଁଛି, ଯେଉଁଥିରେ ଆମେ ଏଇ ବିଷୟରେ କଥା ହେଇପାରୁଛେ, କୋର୍ ଟପିକ୍ ନେଇକି। ଆମେ ଜଷ୍ଟ ଏବେ ନା ହାୱାରେ ବହୁତ ଜିନିଷ ଚାଲିଛି, ଏ ମୁଭି ଚାଲିଲାନି, ସେୟା ହେଲାନି, ବଟ୍ ଆପଣ ତ ଡିଲ୍ କରୁଛନ୍ତି ନା ମୁଭି ସହିତ, ସେ you know better କେମିତି କ'ଣ ଚାଲିଛି। ତ ଯେଉଁମାନେ କୋର୍ ମେମ୍ବର ଅଛନ୍ତି, ଯେମିତି ସିନେମାଟୋଗ୍ରାଫି ଆମେ କଥା ହେଉଛୁ, ବଟ୍ ଭାବନ୍ତୁ ଯଦି ପଡ଼କାଷ୍ଟରେ ରୁଦ୍ର ଆସିକି ଆକ୍ଚୁଆଲି ତାର ଇସ୍ୟୁଜ୍ କହୁଛି, then it might reach to some other guys କି ଯେଉଁମାନେ ଶିଖିବାକୁ ଚେଷ୍ଟା କରୁଛନ୍ତି ସିନେମାଟୋଗ୍ରାଫି କିମ୍ବା ଡାଇରେକ୍ସନ୍ ଶିଖିବାକୁ ଚେଷ୍ଟା କରୁଛନ୍ତି, ସେ ବି ଗ୍ରୋ କରିପାରିବେ। ମାନେ that is the whole intention of this.
ସେଇଟା କମ୍ୟୁନିଟି ବିଲ୍ଡ କରିବାର ଅଛି, ମାନେ ନିଜର ସମସ୍ତ ନିଜ ନିଜ ନଲେଜକୁ ସେୟାର କରିବା, that's how will grow, right?
Exactly.
ସେଇଟା ହେଉଛି ଆଇଡ଼ିଆ। ଭଲ, but I thank you, ତୁମେ ଷ୍ଟାର୍ଟ କରୁଛ।
Thank you again.
Thank you, thank you very much, thank you.
Okay.
ସେଇଟା ରଖିଦଉନ, ଇଏ ପାଇଁ, ଫ୍ରେମିଂ ପାଇଁ ଭଲ ଲାଗିବ।
ସେଇଟା ଏଇଠି କହୁଛନ୍ତି ରଖିବା ପାଇଁ ତ?
ତମ ସାଇଡ଼ରେ ରଖିଦିଅ, ଜଷ୍ଟ ଫର୍ ଆନ୍ ଆସ୍ଥେଟିକ୍।
ଏଇଟା ମୁଁ ଆକ୍ଚୁଆଲି ବେଶୀ କ'ଣ କହନ୍ତି।
ଆଉ ଟିକେ, ସରି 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 ସରି, ନୋ ପ୍ରୋବ୍ଲେମ୍। ଆଉ ଥରେ ଷ୍ଟାର୍ଟ କରିପାରିବା?
ହଁ, ସିଓର।
ଏଇଟା କ'ଣ ରୋଲ୍ ହେଇଗଲାଣି?
ହଁ, ଚାଲିଛି ଅଲରେଡ଼ି।
ଆଚ୍ଛା, ଓକେ, ମୁଁ ହେଲି ସରି।